तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गणानां त्वां गणपतिं हवामहे, प्रियाणां त्वां प्रियपतिं हवामहे, निधीनां त्वां निधिपतिं हवामहे। वसो मम अहमजानि सर्वब्रह्मा त्वमजासि सर्वब्रह्म। ॐ तद्विष्णुः परमं पदं सदा पश्यन्ति सूरयः दिवि वा चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके न मानयति कश्चन सशस्य सुतः सुभद्रिकां काण्डिल्यवासिनीम्। ॐ मातृसुतेन रजसा वर्तमान निवेशयमृतं मद्यं च हिरण्मयेन सविता रथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्य पञ्चदेवो नमोऽस्तु ते। ॐ शं मित्रः शं वरुणः शं नो भवतु अर्यमा शं नो इन्द्रः बृहस्पति शं नो विष्णुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्म वदिष्यामि लोकं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु मामवतु वक्तार। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। जग हे अनନ୍ତ ତୁମେ ଜାଗି ଉଠ ଧରାଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଏ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ। ରାମ ମୂର୍ତ୍ତି ତୁମେ ଦେଖିଲା ପାପ ନୟନେ। ଆରତନା ସନବାନା ବୋଲାଇ ଧରାଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ ଶ୍ରୀଚରଣ ଧ୍ୟାନି ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ସାଗର କାରଣ କାରଣ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ହିତମଣି ଗୁରୁଦେବ ଦୟା କର ଦୀନ ଗୁରୁଦେବ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ପ୍ରାଣ ପରେ ହରି ଚାକ୍ଷୁଷ ହେ। ଗୁଣଗାନ ପରାୟଣ ଦେବଗଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ହୃଦି ଗ୍ରନ୍ଥି ବିଦାରଣ କାରକ ହେ। ମମ ମାନସ ଚଞ୍ଚଳ ଗ୍ରାସ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ଭୟ ଦାୟକ ହେ। ଜୟ ତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିପଦ କହେ, ଗତିହୀନ ଜନେ ତୁମେ ରକ୍ଷକ ହେ। ହିତ ଶଙ୍କିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତା ଭବ ମାନବ ପାବକ ହେ। ମହିମା ତବ ଗୋଚର ସୁଖମଣି, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ଗୁରୁ ଈଶ୍ୱର ବ୍ୟାପକ ହେ, ଭବରୋଗ ବିକାର ବିନାଶକ ହେ। ମନ ଯେନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟୋମାତୀତନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍तं ଭଜ ମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
भगवान विषय सुंदर की परमाराध्य श्री गुरुदेव की प्रेममय श्री गुरुदेव की चिन्मय चिद्घन चिदानंद रूपी श्री गुरुदेव की।
जय। जय। जय।
ओम।
पूर्णमदः पूर्णमिदं पूर्णात्।
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ शान्ति शान्तिः शान्तिः।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର
ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ।
ସର୍ବମଙ୍ଗଳ
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ହିଙ୍ଗୁଳାଇ ନମସ୍ତୁତେ।
ଓମ୍ ହିଙ୍ଗୁଳାୟ ବିଦ୍ମହେ ଯୋଗମାୟାୟ
ଧୀମହି
ତନ୍ନୋ ଦେବୀ
ପ୍ରଚୋଦୟାत्।
ଓମ୍ ହିଙ୍ଗୁଳାୟ
ବିଦ୍ମହେ
ମହାମାୟାୟ
ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्।
ଓମ୍ ହିଙ୍ଗୁଳାୟ
ବିଦ୍ମହେ
ଶାରଦାୟ
ଧୀମହି
ତନ୍ନୋ ଶକ୍ତି
ପ୍ରଚୋଦୟାत्।
ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀମାନଙ୍କ ତରଫରୁ ବିଶ୍ୱବନ୍ଦ୍ୟ ଆମ କାଳିଆ ଠାକୁର ଜଗନ୍ନାଥଙ୍କ ପଦାରବିନ୍ଦରେ, ଗୁରୁଦେବଙ୍କ ପଦାରବିନ୍ଦରେ, ମା ଉତ୍କଳ ଜନନୀ ମା ଉତ୍କଳ ଭାରତୀ ହିଙ୍ଗୁଳାଇଙ୍କ ପାଦ ପଦ୍ମରେ ବଳିଆ ପ୍ରଣାମ ଜଣାଉଛି। ସମସ୍ତଙ୍କର ଶୁଭକାମନା କରୁଛି। ମହାମାରୀ ଭଳି ବିପଦ, ଯୁଦ୍ଧ ବିଭୀଷିକା ଏସବୁ ଆମ ଦେଶରୁ ବା ବିଶ୍ୱରୁ ବା ରାଜ୍ୟରୁ, ଆମ ଅଞ୍ଚଳରୁ ଅନ୍ତତଃ ଚାଲିଯାଉ ବା ପ୍ରଶମିତ ହଉ, ସୁବୃଷ୍ଟି ହଉ, ସୁପାଳକ ହଉ, ଶସ୍ୟ ଶ୍ୟାମଳାରେ ଧରିତ୍ରୀ ହସି ଉଠୁ, ଏଇ କଥା ଚିନ୍ତନ କରି ମା ହିଙ୍ଗୁଳାଇଙ୍କୁ, ତାଲଚେର ସ୍ଥିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କୁ ପ୍ରଣାମ କରୁଛି। ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ, ମୋର ଗୁରୁଦେବଙ୍କୁ ପ୍ରଣାମ କରୁଛି। ଏଠି ଆପଣମାନେ ଗୋଟିଏ ସତସଙ୍ଗର ଆୟୋଜନ କରିଥିଲେ 2 ଦିନ ପାଇଁ। 2 ଦିନ ଭିତରେ ଆଜି ହେଉଛି ଦ୍ୱିତୀୟ ଦିନ ବା ଦ୍ୱିତୀୟ ସନ୍ଧ୍ୟା। ସତସଙ୍ଗଟା ସମସ୍ତଙ୍କ ଭାଗ୍ୟରେ ନୁହେଁ। ସମସ୍ତେ ଚାହିଁଲେ ବି ସତ୍ସଙ୍ଗ ସବୁ କିଛି କରିପାରିବେ, ମାନେ ନାଚ ଗୀତ ଇତ୍ୟାଦି ଇତ୍ୟାଦି ସବୁ କରିପାରିବେ, କିନ୍ତୁ ସତସଙ୍ଗଟିଏ କରିବା ଏଇଟା ସମସ୍ତଙ୍କ ଦ୍ୱାରା ହବନି କି ସମସ୍ତଙ୍କ ଭାଗ୍ୟରେ ଏହା ମିଳିବ। ସତସଙ୍ଗ ମାନେ ଆମେ ଯେତିକି ବୁଝୁ, ଯୋଉଠି ଭଗବାନଙ୍କ କଥା, ଗୀତା କଥା, ଭାଗବତ କଥା, ରାମାୟଣ କଥା, ଏମିତି କଥା ସବୁ ଯୋଉଠି ଆଲୋଚନା ହୁଏ, ସେଇଗୁଟାକୁ କୁହାଯାଏ ସତସଙ୍ଗ। କିନ୍ତୁ ବଳିଆ ଏତିକି ବୁଝେ, ଯେଉଁଠି ବା ଯେଉଁ ସ୍ଥାନରେ ଭଲ ମଣିଷ ବସିଥାନ୍ତି, ଭଲ ମଣିଷ କହୁଥାନ୍ତି, ଭଲ କଥା କହୁଥାନ୍ତି, ସେଇଗୁଟା କହୁଛି ସତ୍ସଙ୍ଗ। ଯେଉଁଠି ଦେଶର କଥା, ବିଶ୍ୱର କଥା, ଆମ ପରିବାରର ଶାନ୍ତିର କଥା, ଏସବୁ କଥା ଯୋଉଠି ଆଲୋଚନା ହୁଏ, ସେଇଟା ହେଉଛି ପ୍ରକୃତରେ ସତସଙ୍ଗ। ଆମେ କ'ଣ କରୁଛୁ ନା, ଆମ ମୁଣ୍ଡ ଭିତରେ ଗୋଟେ କଥା ପଶିଯାଇଛି, ଆମେ ଯେତେ ଭୁଲ କରିବୁ, ଯେତେ ଅପରାଧ କରିବୁ, ଯେତେ ପାପ କରିବୁ, ଗୋଟେ ସାଧୁ ସଙ୍ଗରେ ବସିଗଲେ କି ଗଙ୍ଗାରେ ସ୍ନାନ କରିଦେଲେ, ଗଙ୍ଗା ସ୍ନାନ ମାନେ ପାତକ ନାଶ। ତେଣୁ ଏଇସବୁ କଥା କଲେ ଆମ ପାପ ଛାଡ଼ିଯିବ। ତେଣୁ ଆମେ ସତସଙ୍ଗ କରୁଛୁ କିମ୍ବା ନାମ କୀର୍ତ୍ତନ କରୁଛୁ। କିନ୍ତୁ ପ୍ରକୃତରେ ଏସବୁ କଥାର କିଛି ମାନେ ହିଁ ନାହିଁ। ମାନେ ନାହିଁ ମାନେ ବିଲକୁଲ ମାନେ ନାହିଁ, ସେ କଥା ମୁଁ କହୁନି। ଏ କଥା ସବୁ କର, କିନ୍ତୁ ଜୀବନକୁ ସମୀକ୍ଷା କରିବା ହେଉଛି ସତସଙ୍ଗ। ନିଜ ପାରିବାରିକ ଜୀବନର ସମସ୍ୟାକୁ ସମୀକ୍ଷା କରି ତାକୁ ସମାଧାନ କରିବା ହେଉଛି ସତସଙ୍ଗ। ଆଜି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଲାଗିଛି, ବା ଆଜି ଆମ ଭାରତର ସୀମାନ୍ତରେ ସବୁବେଳେ ମୃଦୁ ଯୁଦ୍ଧ ଚାଲିଛି, ଏଇଗୁଡ଼ିକ ସମାଧାନ ହବା ହିଁ ଏକ ସତସଙ୍ଗ। ଇଏ ସତସଙ୍ଗ ଯଦି ନହେଲା, ଆଉ ଯେତେ ପ୍ରକାର ସତସଙ୍ଗ କରି ଲାଭ କଣ? ଏ ଖାଲି ଅଳ୍ପ ସମୟ ପାଇଁ ଗୋଟେ ମାନସିକ ଶାନ୍ତି ଖାଲି ମିଳିବ। ମୁଁ ରାମ କଥା ଶୁଣିଲି, ମୁଁ କୃଷ୍ଣଙ୍କ କଥା ଶୁଣିଲି, ଏଇଟା ଗୋଟେ ସାମୟିକ ଶାନ୍ତି ପାଇବାର କଥା। ପ୍ରକୃତ ସତସଙ୍ଗ, ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ପଦରେ ଲେଖିଲେ,
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନା ସତସଙ୍ଗରେ ଆମେ ପ୍ରକୃତରେ ଭଲ ବୁଦ୍ଧିଆ ମଣିଷଟିଏ ହେଇପାରିବା। ହଁ, ଆମେ ଶିକ୍ଷିତ ମଣିଷ ହେଇପାରିବା, ଭଲ ବ୍ୟବସାୟୀ ହେଇପାରିବା, ଭଲ ଧନୀ ହେଇପାରିବା, କିନ୍ତୁ ବୁଦ୍ଧିଆ ମଣିଷଟିଏ ହେଇପାରିବା। ତେଣୁ ଭଲ ବିବେକବାନ ମଣିଷଟିଏ ହେବା ପାଇଁ ହେଲେ ଆମକୁ ଜୀବନରେ ସତସଙ୍ଗ କରିବାକୁ ପଡ଼ିବ। ଗୋଟେ ଛୋଟ ଉପାଖ୍ୟାନରେ କୁହାଯାଇଛି, ବିଶ୍ୱାମିତ୍ର ବଶିଷ୍ଠ ଉଭୟଙ୍କ ଭିତରେ କଥା ହେଲା, ପ୍ରକୃତରେ ଦୁନିଆରେ ବଡ଼ କିଏ? ବିଶ୍ୱାମିତ୍ର କହିଲେ ବଡ଼ କିଏ? ଭଗବାନ ବଡ଼। ବଶିଷ୍ଠ କହିଲେ ସେଇ ଭଗବାନ ବଡ଼। ଏମିତି ସବୁ ବଡ଼ କିଏ ଦୁନିଆରେ, ଏମିତି ଗୁଡ଼ାଏ କଥା ବହୁତ ସମୟ ଧରି ଚାଲିଲା। କହିଲେ, ଆଚ୍ଛା, ବଡ଼ ପ୍ରକୃତରେ କିଏ? ମୁଁ ଆପଣଙ୍କୁ କହିବି, ଆପଣ ମୋତେ କହିବେ, ସେଇଟା ଠିକ ହଉନି। ଚାଲ ଆମେ ଅନନ୍ତ ନାଗଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ବଡ଼ କିଏ। ଅନନ୍ତ ନାଗ କହିଲେ ଦୁନିଆରେ କେହି ବଡ଼ ନୁହନ୍ତି, ବଡ଼ ହଉଛନ୍ତି ସେଇମାନେ, ସେଇ ହଉଛନ୍ତି ବଡ଼ ଯିଏ ଜୀବନରେ ସତ ସଙ୍ଗରେ ବସିଛି, ସତ ସଙ୍ଗ କରୁଛି, ସେଇ ହଉଛି ପ୍ରକୃତ। ତେଣୁ ତୁଳସୀ ସେଇ କଥାକୁ ଲକ୍ଷ୍ୟ କରି ଲେଖିଲେ, ବିନୁ ସତସଙ୍ଗ ବିବେକ ରାମ କୃପା ବିନୁ ସୁଲଭ। ଇଏ ପବିତ୍ର ମାଟିରେ, ଯୋଉଠି ମାଟି ଖୋଳିଲେ କୋଇଲା, କୋଇଲାର ରଙ୍ଗଟା ହେଉଛି କଳା। ତେଣୁ ଆମେ କହୁ କଳା ପତାକା ଉଡ଼େଇଲେ ମାନେ ଏଇଟା କ'ଣ ଡିସ୍କରେଜ କରାଯାଏ, ଏଇଟା ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣ ଦେଖିବେ ତାଳଚେରର କୋଇଲା, କୋଇଲାର ରଙ୍ଗଟି ଯାହା, ଜଗନ୍ନାଥଙ୍କ ରଙ୍ଗଟି ସେଇଆ।
ପୀତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର। ଏ ଶ୍ଲୋକ କହି ସମୟ ନଷ୍ଟ କରୁନି। କଳା କିଏ? ଆପଣ ଦେଖିବେ, ଭଗବାନ କୃଷ୍ଣ ହେଉଛନ୍ତି ସମ୍ପୂର୍ଣ୍ଣ କଳା। କଳା ରଙ୍ଗର ମହିମା କ'ଣ, ଏଇଟା ବିଜ୍ଞାନ କହୁଛି। ଯିଏ ସବୁ ରଙ୍ଗକୁ ନିଜ ପାଖରେ ରଖିଛି ସ୍ୱୟଂ, ସେ ହେଉଛି କଳା। ସବୁ ରଙ୍ଗକୁ ଯିଏ ସମର୍ପଣ କରିଦେଇଛି, ସେ ହେଉଛି ଧଳା। ଏଇଟା ବିଜ୍ଞାନ କହୁଛି। ତେଣୁ ବଳଭଦ୍ର ହେଉଛନ୍ତି ଧଳା। ସିଏ କହୁଛନ୍ତି ତେମେ ସବୁ ସମର୍ପଣ କର। ଜଗନ୍ନାଥ ହେଉଛନ୍ତି କଳା। ସିଏ କହୁଛନ୍ତି ମୁଁ ନିଜେ, ମୁଁ ଯାହା କରୁଛି ମୁଁ ହିଁ କରୁଛି। ତେଣୁ ଏ ଦିଟା କଥା ଆପଣ ଦେଖିବେ, ଆମ ଜଗନ୍ନାଥଙ୍କ ସଂସ୍କୃତିରେ କଳା ଆଉ ଧଳା ଭିତରେ କେତେ ମହାନତା ଦେଖିବେ। ସୁଭଦ୍ରା କିଏ? ଆପଣ କହିବେ, ସୁଭଦ୍ରା ନାରୀ। ଆଉ କୋଉଠି ତାଙ୍କ ନାରୀ ଅଙ୍ଗ ଅଛି, ଆପଣ ଦେଖେଇଦେବେ? ଜଗନ୍ନାଥ କହିବେ ଆମେ ଇଏ ପୁରୁଷ, ଆଉ ତାଙ୍କର କଣ ପୁରୁଷ ଅଙ୍ଗଟି ଅଛି ଦେଖାନ୍ତୁ। ସିଏ ପୁରୁଷ, ସିଏ ନାରୀ। ସୁଭଦ୍ରା ନାରୀ, ସୁଭଦ୍ରା ପୁରୁଷ। କେବଳ ଭଦ୍ରା ଶବ୍ଦ ଲାଗିଛି ବୋଲି ତାଙ୍କୁ ନାରୀ ବୋଲି ସମ୍ବୋଧନ କରାଯାଉଛି। କିନ୍ତୁ ତାଙ୍କର ଜଗନ୍ନାଥଙ୍କର ହେଲେ ଦିଟା ହାତ ଅଛି, ବଳଭଦ୍ରଙ୍କ ଦିଟା ହାତ ଖଣ୍ଡିଆ ହାତ ହଉ ପଛେ ଅଛି, ସୁଭଦ୍ରାଙ୍କର ଜମା ହାତ ନାହିଁ। ତେଣୁ ସଜ୍ଜନ, ଏ ଯୋଉ ଠାକୁର ବା ଏଇ ଯୋଉ ମୂର୍ତ୍ତିଟିକୁ ଆମେ ପୂଜା କରୁଛୁ ବିଭିନ୍ନ ସ୍ଥାନରେ, ବିଶ୍ୱରେ ଏଇଭଳିଆ ଗୋଟିଏ ମୂର୍ତ୍ତି କେଉଁଠି ନାହିଁ। ଆମେ ଉତ୍ତରପ୍ରଦେଶ ଯାଇଛୁ, ସେଠି ରାମ ଲକ୍ଷ୍ମଣ ସୀତା, କୋଉଠି ରାଧାକୃଷ୍ଣ, କୋଉଠି କ'ଣ, ଇଏ ଶିବ ପାର୍ବତୀ, ଇଏ ସବୁ ମନ୍ଦିରରେ ଆମେ ଦେଖିଛୁ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖିବେ, ସିଏ ପୁରୁଷ କି ନାରୀ ତାର କିଛି ପ୍ରମାଣ ମଧ୍ୟ ନାହିଁ। ତେଣୁ ସିଏ ଉଭୟ, ସିଏ ପୁରୁଷ, ସିଏ ହେଉଛନ୍ତି। ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ଓଡ଼ିଶା ମାଟିକି ଆସିଲେ, ସେତେବେଳେ ସେ କହିଲେ ବନ୍ଦେ ପୁରୁଷୋତ୍ତମ। ସେ କାହାକୁ ସମ୍ବୋଧନ କଲେ? ଜଗନ୍ନାଥଙ୍କୁ ସମ୍ବୋଧନ କଲେ। କାରଣ ଜଗନ୍ନାଥଙ୍କର କ୍ଷେତ୍ରର ଅନ୍ୟ ଏକ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ଜଗନ୍ନାଥଙ୍କୁ କୁହାଯାଇଛି ସ୍ୱୟଂ ପୁରୁଷୋତ୍ତମ। ସର୍ବରହସ୍ୟ ପୁରୁଷୋତ୍ତମ ଦେବ ନ ଜାନାତି ମନୁଷ୍ୟ। ଇଏ ହେଉଛି ଜଗନ୍ନାଥଙ୍କର। ପୃଥିବୀରେ ଡେଙ୍ଗା ଲୋକଟିଏ ଅଛି, ସେ ହେଉଛନ୍ତି ବଳଭଦ୍ର। ପୃଥିବୀରେ ବାଙ୍ଗରା ଲୋକଟିଏ ଅଛନ୍ତି, ସେ ହେଉଛନ୍ତି ସୁଭଦ୍ରା। ପୃଥିବୀରେ ଗୋଟେ ମଧ୍ୟମ ସାଇଜର ଲୋକ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆପଣ ଦେଖିବେ ଚାଇନିଜ, ଜାପାନିଜ ମାନଙ୍କ ରଙ୍ଗଟା ହଳଦିଆ, ଟିକେ ନାକ ଚେପଟା, ଏଟା ସୁଭଦ୍ରା। ପୃଥିବୀରେ କଳା ଲୋକ ଅଛନ୍ତି, ଧଳା ଲୋକ ବି ଅଛନ୍ତି। ଏବେ ବି କଳା ଧଳା ଯୁଦ୍ଧ ବି ଚାଲିଛି। ତେଣୁ ଜଗନ୍ନାଥ ସଂସ୍କୃତି ଇଏ ଗୋଟେ ସ୍ୱତନ୍ତ୍ର ସଂସ୍କୃତି। ତେଣୁ ଏଠି କଳା କୋଇଲା ଏ ଯୋଉ ରଙ୍ଗ, ଏ ରଙ୍ଗର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଠି ମଣିଷ ଆଜି ଧନୀ ହେଇଛି କୋଇଲାକୁ ବିକ୍ରୟ କରି। ତେଣୁ କୋଇଲା ହେଉଛନ୍ତି ଧନଲକ୍ଷ୍ମୀ। ହିଙ୍ଗୁଳା କିଏ? ହିଙ୍ଗୁଳା କହିଲେ ଆପଣମାନେ କୋଉ ଭାବୁଛନ୍ତି ହିଙ୍ଗୁଳା ମାନେ ଗୋଟେ କ'ଣ ଭାବୁଛନ୍ତି, ନିଆଁ ହୁଳାକୁ ଗୋଟେ ହିଙ୍ଗୁଳା କୁହାଯାଉଛି। ଆମର କଥା କୁହାଯାଏ, ସେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଲା, ସେ କାଳେ ଲଙ୍କାକୁ ପୋଡ଼ି ପକେଇଲେ। ହନୁମାନଙ୍କର ଲାଙ୍ଗୁଡ଼ ଥିଲା ବୋଲି ତମେ କେମିତି ଦେଖିଲ? ଲାଙ୍ଗୁଡ଼ ହନୁମାନଙ୍କୁ ଆମେ କହୁଛୁ ରୁଦ୍ରାବତାର, ପୁଣି ଶିବଙ୍କ ଲାଙ୍ଗୁଡ଼ କେମିତି ରହିବ? ତା ନୁହେଁ। ହିଙ୍ଗୁଳା ମାତା, ଲଙ୍କା ଶବ୍ଦର ଅର୍ଥ ହେଉଛି ଅସାମାଜିକ ସ୍ଥାନ। ଯେଉଁଠି ଅସାମାଜିକ ସ୍ଥାନ ଥାଏ, ମଦ୍ୟ ଖଟି, ବେଶ୍ୟାବୃତ୍ତି, ଜୁଆ ଖେଳ, ଯୋଉଠି ଏଇଭଳିଆ ମନୋଭାବ ଥାଏ, ସେଇଟାକୁ ଲଙ୍କା ବୋଲି କୁହାଯାଏ। ଶବ୍ଦାର୍ଥ। ତେଣୁ ହିଙ୍ଗୁଳା ହେଉଛି ଅଗ୍ନି। ଏଇ ଅଗ୍ନି ରୂପୀ ହିଙ୍ଗୁଳା ସମ୍ପୂର୍ଣ୍ଣ ଅସାମାଜିକ ସ୍ଥାନକୁ ଲଙ୍କା ପୋଡ଼ି ପକେଇଲେ, ସୁବର୍ଣ୍ଣ ଲଙ୍କା ନୁହେଁ, ଲଙ୍କାକୁ ପୋଡ଼ିଲେ। ତେଣୁ ଗୋଟେ ଗୀତ ବି ବଳିଆ ଲେଖିଛି, ତେଣୁ ଆମେ କଥା ଶେଷ ପରେ ତାକୁ ମାଙ୍କର ସେ ଗୀତଟି ଆପଣମାନେ ଶୁଣିବେ। ତେବେ ହିଙ୍ଗୁଳା ହେଉଛନ୍ତି, ଏବେ ବି ହିଙ୍ଗୁଳା ଆବିର୍ଭୂତ ହେଉଛନ୍ତି ଅଗ୍ନି ରୂପରେ। ସେ ଅଗ୍ନି ରୂପା। ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି, ଇଏ ଦୁନିଆରେ ସବୁଠାରୁ ଆଦ୍ୟ ଠାକୁର କିଏ? ଆପଣମାନେ କହିବେ ସେ ମୀନ, କଚ୍ଛପ। କଣ ଆମର ଆଉ କିଛି କାମ ନାହିଁ, ଆମେ ମାଛ କଇଁଛ ଏଇଆକୁ ଭଗବାନ କରି ମାନୁଛୁ, ଏଇମାନେ ଭଗବାନଙ୍କ ଅବତାର? ତାର କଣ ଅଲଗା ଅର୍ଥ ଅଛି ନା। ଆଉ ଯିଏ ଲେଖିଛି ଭୁଲ ଲେଖିନି, ଆମ ବୁଝିବାର ସବୁ ଭୁଲ। ଏତେ କଥା କହିବା ପାଇଁ ଆମ ମାନେ ସମୟ ନାହିଁ। ତେବେ ଏତିକି ମନେ ରଖନ୍ତୁ, ସୃଷ୍ଟିର ପ୍ରଥମ ଦେବତା ହେଉଛନ୍ତି ଅଗ୍ନି। ଇଏ ଯୋଉ ପୃଥିବୀ ଆଜି ଚାଲିଛି, ଇଏ ପୃଥିବୀକୁ ଧାରଣ କରିଛନ୍ତି କିଏ? ଅଗ୍ନି ରୂପ, ଅଗ୍ନି ରୂପା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଅଗ୍ନିଙ୍କର ରୂପ। ଏଡ଼େ ବଡ଼ ପୃଥିବୀଟା, ଏଡ଼େ ବଡ଼ ପୃଥିବୀଟାକୁ ଧାରଣ କରିଛନ୍ତି କିଏ? ଧର୍ମ ରୂପୀ ଧାରଣ କରିଛନ୍ତି ସୂର୍ଯ୍ୟ। ଆମେ ମନ୍ଦିରରେ ସୂର୍ଯ୍ୟଙ୍କ ମୂର୍ତ୍ତି କରିକିରି ପୂଜା କରୁଛୁ, କିନ୍ତୁ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରିବା ପାଇଁ ଆମର ଭୁଲି ଯାଉଛୁ। ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ପ୍ରତ୍ୟକ୍ଷ ଦେବତା କିଏ? ପୃଥିବୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଇଏ ସବୁ ଦଉଛନ୍ତି, ଖାଇବାକୁ, ପିଇବାକୁ, କୋଇଲା, ପେଟ୍ରୋଲ, ଡିଜେଲ ସବୁ। ଆଚ୍ଛା, ଆଉ କିଏ? ପବନ। ଆମ ନାକରେ ଯୋଉ ନିଶ୍ୱାସ ଯାଉଛି, ସେ ହଉଛନ୍ତି ପବନ। ଇଏ ହଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ପ୍ରତ୍ୟକ୍ଷ ଦେବତା କିଏ? ସମୁଦ୍ର, ଯାହାକୁ ଆମେ ବରୁଣ ଦେବତା ବୋଲି କହୁଛୁ। ଯେଉଁମାନେ କହୁଛନ୍ତି ଆମେ ଦେବୀ ଦେବତା ମାନଙ୍କୁ ପୂଜା କରୁନା, ଆମେ ଦେବୀ ଦେବତାଙ୍କର ଭୋଗ ଖାଉନା, ଇସଲାମ ହୁଅ, ଖ୍ରୀଷ୍ଟିଆନ ହୁଅ, ବୌଦ୍ଧ, ଜୈନ, ଶିଖ ଯାହା ବି ହୁଅ, ସୂର୍ଯ୍ୟଙ୍କ ବିନା ତମର ସ୍ଥିତି ରହିବ କି? ଆଉ ପୃଥିବୀ ତ ରହିବନି, ଆଉ ତମେ ବି ରହିବ? ସୂର୍ଯ୍ୟ ଆଉ ଚନ୍ଦ୍ର ଦି ଜଣ। ଆଚ୍ଛା, ପବନ ବିନା ତୁମେ ବଞ୍ଚି ପାରିବ କି? ତାହେଲେ ପବନକୁ ନିନ୍ଦା କରୁଛ କେମିତି? ସମୁଦ୍ର ଯଦି ନଥିବ, ତାହେଲେ ଇଏ ଜଳୀୟ ବାଷ୍ପ ସୃଷ୍ଟି ହେଇ ମେଘ କେମିତି ବର୍ଷିବ? ସମୁଦ୍ର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଜଳ ବିନା କିଏ ବଞ୍ଚିପାରିବ? ପବନ ବିନା ବଞ୍ଚିପାରିବ କି? ଅଗ୍ନି ବିନା ବଞ୍ଚିପାରିବ କି? ଏଠି ଆମେ ବଇଛୁ ଆଉ ଇଲେକ୍ଟ୍ରିକ ଲାଗିଛି ବୋଲି ବଇଛୁ ନା। ଆମ ପେଟ ଭିତରେ ଜଠରାଗ୍ନି ରୂପରେ ଅଗ୍ନି ଦେବତା ଅଛନ୍ତି। ଗୀତା ହଉଛନ୍ତି ମହାନ ଶାସ୍ତ୍ର। ସେ ଗୋଟିଏ ଶ୍ଲୋକରେ ଆମ ସମସ୍ତଙ୍କୁ ଜଣାଉଛନ୍ତି, ସମଗ୍ର ବିଶ୍ୱବାସୀ କଣ ଜଣାଉଛନ୍ତି?
ବାୟୁର୍ଯମଗ୍ନି ବରୁଣ
ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଅର୍ଜୁନ କହିପାରିଥାନ୍ତେ, ପ୍ରଭୁ ଆପଣ କୃଷ୍ଣ, ଆପଣ ରାମ, ଆପଣ ମୀନ, ଆପଣ କଚ୍ଛପ, ଏମିତି କହିଥାନ୍ତେ। କିନ୍ତୁ ସେ କଥା କହିଲେନି। ସେ କହିଲେ ବାୟୁର୍ଯମଗ୍ନି ବରୁଣ
ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ତୁମେ ବାୟୁ, ତୁମେ ଅଗ୍ନି। 1999 ମସିହାରେ ମହାବାତ୍ୟା ହେଇଥିଲା, ଆପଣମାନେ ଜାଣିଛନ୍ତି। ଠିକ ଆସିବାର କିଛି ଦିନ ପୂର୍ବରୁ ଗୋଟେ ସ୍ୱପ୍ନରେ ଇଏ ସେବକ ଦେଖୁଛି, ଏଇ ଶ୍ଲୋକଟି ମାନେ ମତେ ପ୍ରାପ୍ତ ହେଲା। ଏ ଶ୍ଲୋକଟିକୁ ଆମର ଗୋଟେ ପତ୍ରିକା ଅଛି ଅନନ୍ତ ପ୍ରଭାରେ ମୁଁ ଦେଇଥିଲି। ଗୋଟେ ବିପଦ ଆସୁଛି, ଏ ଶ୍ଲୋକଟିକୁ ପଢି ସମସ୍ତେ ନମସ୍କାର କର। ଆମେ ତ ପ୍ରଧାନମନ୍ତ୍ରୀ ନୁହେଁ କି ରାଷ୍ଟ୍ରପତି ନୁହେଁ, ସେ କାହିଁ ଆମ କଥା କାହିଁ କରିବେ? ତେବେ ଯାଉ କିଛି ଲୋକ କରିଛନ୍ତି। ଯେତେବେଳେ ମହାବାତ୍ୟା ପ୍ରଶମିତ ହେଇଯାଇଛି, ଲୋକ ସେଇ ପତ୍ରିକାର ସେଇ ଶ୍ଲୋକକୁ ଖୋଜିଲେ। ଆଜି ବି ଆପଣମାନେ ମନେ ରଖନ୍ତୁ, ଇଏ ଶ୍ଲୋକଟିକୁ ସକାଳେ ପ୍ରାର୍ଥନା କଲାବେଳେ କି ଆପଣ ଠାକୁର ପୂଜା କଲାବେଳେ ଏଇ ଶ୍ଲୋକଟିକୁ ପଢିଦେଲେ ବି ଯଥେଷ୍ଟ। ବାୟୁର୍ଯମଗ୍ନି
ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ।
ଆଚ୍ଛା, ଆମେ କଣ ପଢୁ? ବେଳେ ବେଳେ ପ୍ରାୟ ସମସ୍ତେ ପଢନ୍ତି କଣ? ତ୍ୱମେବ ମାତା
ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଯଦି ବଳିଆ ପଚାରିବ, ବାବୁମାନେ କଣ ବୁଝିଲ? ହଁ, ଆମେ ଅଧେ ଅଧେ ବୁଝିଲୁ। ତ୍ୱମେବ ମାତାଶ୍ଚ, ଏଇଟା କଥା ଏ ପ୍ରକୃତରେ ଆପଣ ବୁଝିଛନ୍ତି, କିନ୍ତୁ ଆର ବହୁତ ମାନେ ବଢିଆ ଅର୍ଥ ଅଛି। ମାତା କିଏ? ଧରିତ୍ରୀ। ପିତା କିଏ? ସୂର୍ଯ୍ୟ। ଇଏ ମାତା ପିତାଙ୍କର ସଂଯୋଗରେ ପୃଥିବୀବାସୀ ମାନେ ଆମେ ସମସ୍ତେ ରହିଛୁ। ତେଣୁ ଇଏ କେଡ଼େ ସୁନ୍ଦର କଥା, ତୁମେବ ମାତାଶ୍ଚ ପିତା ତୁମେବ। ପ୍ରତ୍ୟେକ ଦିନ ମାତାଙ୍କୁ ବିଛଣାରୁ ଉଠିବା ମାତ୍ରକେ ଧରିତ୍ରୀ ମାତାଙ୍କୁ ଟିକେ ଏମିତି ଟିକେ ହାତ ଯୋଡ଼ିଦେଲେ କଣ ଆପଣମାନଙ୍କର ସବୁ ମାନେ ସମୟ ଚାଲିଗଲା? ଗାଧେଇ ସାଇଲ, ଟିକେ ସୂର୍ଯ୍ୟଙ୍କୁ ନମସ୍କାର କରିଦେଲେ କାମ ସବୁ ମାନେ କଣ କିଛି ଅସୁବିଧା ହବ? ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ,
ତ୍ୱମେବ ବନ୍ଧୁ
ସଖା ତ୍ୱମେବ।
ଆଚ୍ଛା, ବନ୍ଧୁ କିଏ? ଦୁନିଆରେ ବନ୍ଧୁ କିଏ? ଏଇ ଯୋଉ ଆମ ଶଳା, ସଡୁ, ଶ୍ୱଶୁର ଆଉ ଆମର ମାମୁଁ, ପିସା, ପିସି, ଏଇମାନେ ବନ୍ଧୁ। ଇଏ ବନ୍ଧୁ ଏସବୁ ଏଇ ଲୋକ ଦେଖାଣିଆ। ଠାକୁର ଅଭିରାମ ଗୋଟେ ଭଲ ଗୀତ ଗାଇଛନ୍ତି, ମୁଁ ସବୁଦିନ ଶୁଣେ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ,
ନ ଦେଲେ ନ ନେଲେ କିଏ କାହାର, ସଂସାରେ ଯେ ବନ୍ଧୁ।
ଠାକୁର ଅଭିରାମଙ୍କର ଏ କଥା। କିନ୍ତୁ ପ୍ରକୃତରେ ବନ୍ଧୁ କିଏ? ବନ୍ଧୁ ହଉଛି କୋଇଲା, ସେ ଗୋଟେ ବନ୍ଧୁ। ପେଟ୍ରୋଲ, ଡିଜେଲ, କିରୋସିନି, ଏମାନେ ବନ୍ଧୁ। ଆପଣ କହିବେ ଏଇଗୁଡାକ ବଳିଆ ଆସି କହୁଛି। ବନ୍ଧୁ କିଏ? ବୃକ୍ଷ ହଉଛି ଆମ ଜୀବନର ଶ୍ରେଷ୍ଠ ବନ୍ଧୁ। ସିଏ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦିଏ, ଆମ ଅଙ୍ଗାରକାମ୍ଳକୁ ସେ ନିଏ। ବୃକ୍ଷ ହଉଛି ବନ୍ଧୁ, ଜଙ୍ଗଲ ହଉଛି ବନ୍ଧୁ। ଆଜି ପୃଥିବୀ ଚଳଚଞ୍ଚଳ ହଉଛି, ଏରୋପ୍ଲେନ ଚାଲିଛି, ପେଟ୍ରୋଲ, ଡିଜେଲ, କିରୋସିନି, ଏଠି ଚାଲିଛି କୋଇଲା। ଇଏ ହଉଛନ୍ତି ପ୍ରକୃତ ବନ୍ଧୁ। ଏଇମାନେ ବନ୍ଧୁ, ଖାଲି ଏତିକି ବନ୍ଧୁ ନୁହନ୍ତି, ଆମ ଧାନ, ବିରି, ମୁଗ, କୋଳଥ ଠାରୁ ଆରମ୍ଭ କରି ଇଏ ସମସ୍ତେ ଆମର ବନ୍ଧୁ। ଆଚ୍ଛା, ତୁମେବ ବନ୍ଧୁ ଗୋଟାଏ କଥା। ଆଉ ତୁମେବ ବନ୍ଧୁଶ୍ଚ ସଖା ତୁମେ। ସଖା କିଏ? ଯଦି ନିଜର ହାତ ନାହିଁ, ନିଜର ଗୋଡ଼ ନାହିଁ, ନିଜର ଆଖି ନାହିଁ, କାନ ନାହିଁ, ଆମେ ଯାହା କିଛି କରୁଛେ ଏଇ ସଖାମାନଙ୍କ ଦ୍ୱାରା ସବୁ କରୁଛେ। ଆଉ ସଖା କିଏ? ଆମ ଆତ୍ମୀୟ ସ୍ୱଜନ, ଆମେ ଯାହାକୁ କହୁଛୁ ଭାଇ ଭଉଣୀ, ସେ ଏମିତି ହଉନାହାନ୍ତି ସିନା, କିନ୍ତୁ ରକ୍ତକୁ କ'ଣ କାଟି ଦେଇପାରିବେ? ଆଜିକାଲି ଗୋଟିଏ ପିଲାର, ଗୋଟିଏ ପୁଅର ଯଦି କିଡନୀ ଡ୍ୟାମେଜ ହୁଏ, ପ୍ରଥମ ମା କିଡନୀ ଖୋଜା ହବ। କାହିଁକି? ଆଉ ବାହାରେ କ'ଣ କିଡନୀ ମିଳୁନି? ମିଳୁଛି, କିନ୍ତୁ ସେ ଅଳ୍ପ ଦିନ ଲାଷ୍ଟିଂ କରିବ। ମା କିଡନୀ, ବାପା କିଡନୀ, ପିଇସି, ମାଉସୀ, ଆଙ୍କ କିଡନୀ ସବୁ ଖୋଜା। ସମସ୍ତଙ୍କୁ ଦେବେନି। ଜଣେ ସନ୍ନ୍ୟାସୀ ବହୁତ ଦିନ ଧରି ସନ୍ନ୍ୟାସ ହେଇଯାଇଛି, ବଳିଆ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼। ତାଙ୍କର କିଡନୀ ଡ୍ୟାମେଜ କଲା। ମୋ ପାଖକୁ ଗୋଟେ ଚିଠି ଲେଖିଲେ, ଆପଣ ଟିକେ ଚିନ୍ତା କରିବେ। ଗଲା ଶେଷରେ କିଡନୀ ଖୋଜୁ ଖୋଜୁ ସବୁ ଭକ୍ତ ଶିଷ୍ୟମାନେ କହିଲେ ଆମେ ଦବୁ, ତାଙ୍କର ଯେ ଶିଷ୍ୟମାନେ ଥିଲେ। ଶେଷରେ ଦେଖାଗଲା ତାଙ୍କ ବଡ଼ ଭାଇଙ୍କର କିଡନୀ ତାକୁ ମ୍ୟାଚ୍ କଲା। ସେ ବଡ଼ ଭାଇଙ୍କର କିଡନୀରେ ବହୁତ ଦିନ ବଞ୍ଚିଲେ। ତେଣୁ ତାଙ୍କ ବାପା ମା ନଥିଲେ। ମୁଁ ସେଇ କଥାଟା ଅନେକ ସଭା ସମିତିରେ କହେ, ଜଣେ ସନ୍ନ୍ୟାସୀ ଠାକୁରଙ୍କୁ ଡାକି ଡାକି ସେ ପଳେଇଲା ଏତେ ବାଟ ଯାକ, କିନ୍ତୁ ଶେଷରେ ପୁଣି ବଡ଼ ଭାଇର କିଡନୀ ଦରକାର। ତୁମରି ଆଶିଷେ ସୁନ୍ଦର
ପ୍ରିୟ ପରିଜନ ବନ୍ଧୁରେ ଭରା, ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା।
ସଖା କିଏ? ଆମ ହାତ ପାଦ ଏଇ ତ ସଖା। ଆତ୍ମୀୟ ସ୍ୱଜନ ମାନେ ହଉଛନ୍ତି ଆମର ସଖା। ଗୋଟେ ଗୋଟେ ଲୋକ ଅଛନ୍ତି ଆମର, ସେ ପରିବାର ସହିତ ରହିବ ଆଉ ହାତ ଆଉ କହୁନା ତ ହାତ ଗୋଡ଼କୁ କାଟି ଦେଇକି ଆମେ ରହିବୁ, ସେ କଥା ତ କହୁନ। ଯଦି ହାତ ଗୋଡ଼ଟାକୁ ନେଇକି ଚଳିବ, ତାହେଲେ ପରିବାରଟାକୁ କେମିତି ଖଣ୍ଡନ ମଣ୍ଡନ କରୁଛ? ଭିନେ ଭାନେ ହେଲ ହେଲା ହେଲ, କିନ୍ତୁ ସମ୍ପର୍କ ରଖିଲେ କ'ଣ ଅସୁବିଧା ଅଛି? ଆଚ୍ଛା ହଉ, ଆମେ ଏତେ ବାଟ ଯିବାନି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ନା କୋଇଲା କଥାଟା ଆସେ ନା? ହଉ, ତୁମେବ ବିଦ୍ୟା
ଦ୍ରବିଣं त्वमेव, त्वमेव सर्वं मम देव देव। त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଆଚ୍ଛା, ବିଦ୍ୟା କୋଉଠି ଅଛି? ଆପଣଙ୍କ ସ୍କୁଲରେ ଅଛି। ମୁଁ ଗୋଟେ ଛୋଟ ପିଲାକୁ ପଚାରିଲି ନା, ବାହା ସାହି ପୁଅ ଝିଅର ମା ହେଲା, ମା, କୋଉଥିରେ ପଢୁଛୁ? ନା ସିଲଟରେ। ଯାଉ, ତୁ ହିଁ ମତେ ବୋଧେ ଶିକ୍ଷା ଦେଲୁ। ଆଉ ବିଦ୍ୟା କୋଉଠି ଅଛି? ମସ୍ତିଷ୍କ। ତ୍ୱମେବ ବିଦ୍ୟା ଦ୍ରବିଣಂ
त्वमेव, त्वमेव सर्वं मम देव देव। त्वमेव विद्या द्रविणं त्वमेव, त्वमेव सर्वं मम देव देव।
ବିଦ୍ୟା ଅଛି ମସ୍ତିଷ୍କରେ। ଇଏ ମୁଣ୍ଡଟି ଯଦି ଖରାପ ହେଇଯାଏ, ଆପଣ କଣ କରିବେ କୁହନ୍ତୁ? ଗୋଟିଏ ଲୋକ କହିଲେ ଆତ୍ମା ହିଁ ସତ୍ୟ। ସେ କୋଉଠି ଅଛନ୍ତି? ନା ହୃଦୟରେ। ଠିକ। ଯଦି ଆତ୍ମା ସତ୍ୟ, ତୁମେ ତାକୁ ଆତ୍ମା ବୋଲି ବଡ ବୋଲି କହି ଶିଖେଇଦେଲ। ମୁଁ ପଚାରୁଛି, ଗୋଟେ ପାଗଳ ବୁଲୁଛି, ତାର ନଙ୍ଗଳା ମୁଙ୍ଗଳା ହେଇକିରି ବୁଲୁଛି, ଆତ୍ମା ତ ତା ହୃଦୟରେ ଅଛି, କାହିଁକି ତ ସେ ତ କାହିଁ ସେ ଆତ୍ମା, ତୁମେ ତ ଆତ୍ମାକୁ ଚିହ୍ନିଛ, ତାକୁ ସେ ଆତ୍ମାକୁ ଟିକେ ଡାକିକିରି କହୁନା, ହେ ଆତ୍ମା, ତୁ ଏ ପାଗଳଟାକୁ କାହିଁ ବୁଲଉଛୁ, ତା ଘରକୁ ପଠେଇ ଦେ। ହବ? ସେ ମେଡିସିନ ଖାଇଲେ କଣ ଟିକେ ହେଇଯିବ। ବାବୁ, ଧର୍ମ କରୁ କରୁ ଆମେ ଏମିତି ଅଡୁଆରେ ସବୁ ପଡି ଯାଇଛୁ ଯେ ଆମେ ନୋହିବା କଥାକୁ କହୁଛୁ ହଁ, ହଁ କୁ କହୁଛୁ ନା, ଏଇଆ ହଉଛି। ତେଣୁ brain is root of all. ମୁଁ ସମ୍ ହସ୍ପିଟାଲକୁ ଯାଇଥିଲି, ଗୋଟିଏ ମନସ୍ତାତ୍ତ୍ୱିକ ବିଭାଗର ଡକ୍ଟର ମାନଙ୍କର ସମ୍ମିଳନୀକୁ ଏଇ ପରଦିନ ଯାଇଥିଲି। ସେଠି ମଧ୍ୟ ମୁଁ ସେଇ କଥା କହିଲି, ମୁଁ ପ୍ରାର୍ଥନା କରିବି, ଇଏ ଗୋଟେ ଟ୍ରିଟମେଣ୍ଟ, ଠିକ ସମୟରେ ଖାଇବି, ଠିକ ସମୟରେ ଶୋଇବି, ଇଏ ସବୁ ଟ୍ରିଟମେଣ୍ଟ। ଗୀତା କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ
ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନବୋଧସ୍ୟ ଯୋଗ ଭବତି ଯୁକ୍ତଃ।
ଏବେ ସଜ୍ଜନ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା। ତାପରେ ଦ୍ରବିଣ, ଦ୍ରବ୍ୟ, ମେଟେରିଆଲ ସାଇନ୍ସ। ତା ଭିତରେ କୋଇଲା ଅଛି, ମାଟି ଅଛି, ସୁନା ଅଛି, ରୂପା ଅଛି, ଜୀବନ ମଧ୍ୟ ଗୋଟେ ପଦାର୍ଥ, କାଠ ଅଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ଆମେ କହୁଛୁ, ପଢୁଛୁ, ଯେଉଁ ଶ୍ଲୋକଟି ପଢୁଛୁ ସେ ଶ୍ଲୋକର ମାନେ ବିରାଟ ଭଲ ଅର୍ଥଟାକୁ ଆମକୁ କେହି ବୁଝଉନାହାନ୍ତି। ଆପଣ କହିବେ ଗୀତାରେ କୋଉଠି ଅଛି? ଗୀତାରେ ବି ସେଇ ଆମେ ଯେମିତି କହିଲୁ ତ୍ୱମେବ
ମାତାଶ୍ଚ ପିତା।
ଏଇ ଯୋଉ ଶ୍ଲୋକଟା ଅଛି, ସଖେବ ସଖି ପ୍ରିୟ ପ୍ରିୟାୟ ହସି ଦେବ ସ୍ୱରୂପ। ଏଠି ଗୀତାରେ, ଏଠି ଯାହା ଆମେ ପଢୁଛୁ ଗୀତାରେ ସେଇ କଥା ଅଛି। ପିତେବ ପୁତ୍ରସ୍ୟ ସଖେବ ସଖି, ତୁମେ ହିଁ ପିତା, ତୁମେ ହିଁ ପୁତ୍ର, ତୁମେ ହିଁ ସଖା। ତେଣୁ ଏତିକି କେବଳ ମନେ ରଖନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଠାକୁରଙ୍କୁ ନୈବେଦ୍ୟ କରୁଛୁ, ଠାକୁର ଟିକେ ବି ଖାଉନାହାନ୍ତି। ଏଇଠି ବର୍ତ୍ତମାନ ନଡୁଟିଏ ଦିଆଯିବ କି ପ୍ରସାଦ ଟିକେ ଦିଆଯିବ, ଆପଣମାନେ ଖାଇକି ଖୁବ ଖୁସି ହେବେ। ତାଠାରୁ ବଳି ବଡ଼ କଥା ଆଉ ଦୁନିଆରେ କିଛି ନାହିଁ। ତେଣୁ ସଜ୍ଜନ, ଗୀତାର ଏକ ସୁନ୍ଦର ଶ୍ଲୋକର ବହୁତ କଥା ଅଛି, ଆଉ କହିବାକୁ ସମୟ ନାହିଁ। ଶ୍ରୀ କହିଲେ ଆପଣମାନେ, ଶ୍ରୀ ସେ ଶ୍ରୀମନ୍ଦିର କଥା ମୁଁ କହୁଛି, ଆପଣମାନେ ମୋ ପାଇଁ ହଉଛନ୍ତି ଶ୍ରୀ। ଏଠି ଯୋଉ ବାବୁମାନେ କହିଛନ୍ତି, କାହା ନାଁର ମୂଳରେ ଶ୍ରୀ ନାହିଁ? ଆଚ୍ଛା, ଶ୍ରୀ କହିଲେ ଶରୀର, ବୃକ୍ଷ, ତରୁ, ତୃଣ, ଲତା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ସମସ୍ତଙ୍କର ଶରୀର ଅଛି।
ତେଣୁ ଶ୍ରୀ ମ କହିଲେ ମନ। ସେ ମନଟା କୋଉଠି ଅଛି? ଏଇ ମସ୍ତିଷ୍କ ଭିତରେ ଅଛି। ମନର ଚାରୋଟି ଅବସ୍ଥା। ସୁମନ, ଆପଣମାନେ ଏଠି ବଇଛନ୍ତି ବର୍ତ୍ତମାନ ସୁମନ। ଦେଶ ପାଇଁ ଯୋଉମାନେ ପହରା ଦଉଛନ୍ତି ସୀମାନ୍ତରେ, କୁମନ। କୁ ମାନେ ପୃଥିବୀ। ବିମନ ବିକ୍ଷିପ୍ତ ମନ, କୋଉଥିରେ ଗୋଟାଏ ମନ ଲାଗିବ, ଏତିକେ ବସିଲି, ସେତିକେ ଚାଲିଗଲି, ସେତିକି। ତାପରେ ଆସିଲା କଣ? ଅମନ। ଅମନ ମାନେ ଯୋଗ। ଦିନ ଭିତରେ 5 ମିନିଟ ହଉ ଟିକେ ଯୋଗ କର। ସାଇଲେନ୍ସ ମାନେ ନୀରବତାର ସହିତ ଯୋଗ କର। ହୃଦୟକୁ ଚିନ୍ତନ କର। ହୃଦୟ କାହିଁ ଚିନ୍ତନ କରିବ? ଗୀତା କହିଛନ୍ତି, ସର୍ବସ୍ୟ ଚାହಂ
ହୃଦି ସନ୍ନିବିଷ୍ଟ ମତସ୍ମୃତି ଜ୍ଞାନମପୋହନଂ ଚ ବେଦୈଃ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦ ବିଦେବ ଚାହम्।
ହୃଦୟକୁ ଚିନ୍ତନ କର, ହୃଦୟକୁ ଚିନ୍ତନ କର। ଆଉ ଗୀତାରେ ଗୋଟିଏ ଜାଗାରେ ଲେଖା ହେଇନି, ଆଉ ଗୋଟେ ଜାଗାରେ ଲେଖା ହେଇଛି, ଈଶ୍ୱର ସର୍ବଭୂତାନାಂ
ହୃଦି ଅର୍ଜୁନ ତିଷ୍ଠତି।
ଆଚ୍ଛା, ଏଥିରେ କଣ ପଇସା ଖର୍ଚ୍ଚ? ହୃଦୟ ଅର୍ଜୁନ ତିଷ୍ଠତି। ଟିକିଏ 5 ମିନିଟ ହୃଦୟକୁ ଇଏ ଗଲା। ଭଗବାନଙ୍କର ଚାରିଟା ହାତ, ମୁଁ ସେ କଥାକୁ ଗ୍ରହଣ କରେ। ଆଉ ଭଗବାନଙ୍କର ଅନେକ, ଗୀତା କହୁଛନ୍ତି ଅନେକ ବାହୁ
ନେତ୍ରं ପଶ୍ୟାମି ତ୍ୱାଂ ସର୍ବତୋऽନନ୍ତରୂପं ନାନ୍तं ନ ମଧ୍ୟं ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପम्।
ଧର ଜଣେ ତମକୁ ଶଙ୍ଖ ଚକ୍ର ଗଦା ପଦ୍ମ କଣ କହୁଛନ୍ତି, ଆପଣ କଣ ଆସିକି ଏଠି କାଟିଲେଣି ତାକୁ? ମୁଁ କିଛି କାଟୁନି। ଶଙ୍ଖ କହିଲେ ସତ ସଂକଳ୍ପ ହଉଛି ଶଙ୍ଖ। ଏଠି ସତ ସଂକଳ୍ପ କରାହେଇଛି, ତାମାନେ ଶଙ୍ଖ ବାଜିଲା। 2 ଦିନିଆ କାର୍ଯ୍ୟକ୍ରମ। ତପନ କୁମାର ମାହାଳି ବା ଶ୍ରୀଯୁକ୍ତ ତପନ କୁମାର ମାହାଳି, ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ଶ୍ରୀଯୁକ୍ତ ସନ୍ତୋଷ ଖୁଣ୍ଟିଆ, ଶ୍ରୀଯୁକ୍ତ ଅରୁଣ ପ୍ରଧାନ, ଶ୍ରୀଯୁକ୍ତ ଅଖିଳ କୁମାର ସାହୁ, ଯିଏ କହୁଥିଲେ ଧାରା ବିବରଣୀ, ଶ୍ରୀଯୁକ୍ତ କରୁଣାକର ବାଇ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ରଞ୍ଜିତ ମହାପାତ୍ର, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ଦେବବ୍ରତ, ଏମାନେ ସଂକଳ୍ପ କଲେ। ନାଲକୋ ଆଶ୍ରମର ବାବାଜୀ ଏଠି ବସିଛନ୍ତି ସାରଥୀ। ନାଲକୋ ଆଶ୍ରମ, ନାଲକୋ ସହରର, ନାଲକୋ ନୁହଁ, ଅନୁଗୁଳ ସହରର ଏଠି ଆମର ବସିଛନ୍ତି ସବୁ ଭକ୍ତମାନେ। ଏମାନେ ମଧ୍ୟ ସମସ୍ତେ ଉତ୍ସାହ ପ୍ରଦାନ କଲେ, ବାବା ଆସୁଛନ୍ତି, ଆମେ। କୀର୍ତ୍ତନିଆ ମାନେ କୀର୍ତ୍ତନ କଲେ। ଇଏ କଣ କମ ବଡ଼ କଥା? ହରିନାମ ସଂକୀର୍ତ୍ତନ ଯତ ଗୁରୁ ଯାଏ, ଗୋ ହତ୍ୟା ନର ହତ୍ୟା ଛାଡ଼ିଆ। ଆଉ ନାଲକୋର ଆମର ଅନୁଗୁଳ ଦୋଳ ବାବୁ, ଆମର ପ୍ରକାଶ ବାବୁ, ହିମାଂଶୁ ବାବୁ, ଏଇଭଳି କେତେ ଲୋକ ଅଛନ୍ତି। ତେବେ ଏଇମାନେ ଯେତେବେଳେ ସଂକଳ୍ପ କଲେ ଆମେ ଏଠାରେ ଗୀତା 2 ଦିନିଆ କରିବୁ, ମାନେ କାର୍ଯ୍ୟକ୍ରମ, ଶଙ୍ଖ ବାଜିଲା। ଇଏ ହେଉଛି ଭଗବାନଙ୍କର ଗୋଟିଏ ଆୟୁଧ ବା ଶଙ୍ଖ। ଆଉ ଗୋଟିଏ ହେଉଛି ଚକ୍ର। ଚକ୍ର କ'ଣ? 2 ଦିନ କରିବେ, ଇଏ ହେଉଛି ଚକ୍ର। ନିର୍ଦ୍ଦିଷ୍ଟ ସମୟରେ କରିବୁ, 7ଟା ବେଳେ ଆରମ୍ଭ ଚକ୍ର। ଆଉ ଚକ୍ର ହୃଦୟ ଚକ୍ର। ଚକ୍ର ଆମେ ଏଇ ସମୟରେ ଡ୍ୟୁଟିକି ଯିବୁ, ଏ ସିଫ୍ଟ କି ବି ସିଫ୍ଟ ସି ସିଫ୍ଟ, ଏତିକି ସମୟ କାର୍ଯ୍ୟ କରିବୁ। ଇଏ ଗୋଟେ ଚକ୍ର। ଆଉ ତାପରେ ତ ଚକ୍ର କେତେ ଅଛି। ଆଉ ଇଏ ଗଲା। ଗଦା କଣ? ଗଦା ହଉଛି ଗତି ଦାତା ଗଦା, ଶାସନ। ଶାସନ ଆମେ କୋଉଠି ହବା? ଗୁରୁଙ୍କ ପାଖରେ ହବା। ଆମକୁ ବାପ ମା ଶାସନ କରିବେ କି ଶିକ୍ଷକ ମାନେ ଶାସନ କରିବେ କିମ୍ବା ସଦ୍ଗୁରୁ ଆମକୁ ଶାସନ କରିବେ, ସେ ହଉଛି ଗଦା। ଏହାଦ୍ୱାରା ଆମେ କଣ ପାଇବୁ? ପଦ୍ମ। ପଦ୍ମ କହିଲେ ଜ୍ଞାନ। ଏଠି ଏତେ ସମୟ ବସିଲେ, କଣଟା ନେଇକିରି ଘରକୁ ଯିବେ? ଏ କଥାରୁ ଯୋଉ ଅଂଶଟି ନେଇକିରି ଗଲେ, ସେଇ ଗୋଟାକ ହଉଛି ପଦ୍ମ। ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଆପଣ ଧ୍ୟାନ କରିବେ କାହାକୁ? ପାଦ ପଦ୍ମ। ପାଦ ତଳେ ଗୋଟେ ପଦ୍ମ ଅଛି। ସିଏ କଣ? ସିଏ ହଉଛି ମନର ଏକାଗ୍ରତା। ଗୀତା କହୁଛନ୍ତି, ମର୍ଯ୍ୟାବେଶ ମନୋଜୀମାଂ ନିତ୍ୟଯୁକ୍ତା ଉପାସ। ମତେ ଯେତେବେଳେ ଭାରତ ସରକାର ଦେଲେ ଗୋଟେ ପଦ୍ମଶ୍ରୀ, ମତେ ସମସ୍ତେ କହିଲେ, ମୁଁ ଗୋଟେ ଗୀତ ଲେଖେ। କଣ କହିବି ଆପଣମାନଙ୍କୁ? ପାଦ ପଦ୍ମେ
ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ପଦ୍ମ ସମ୍ମାନ କଣ ଏବେ ଆମକୁ ମିଳିଲା? ଆମେ ମୂଳରୁ ଜନ୍ମ ଦିନ ଠାରୁ ସେଇ ପାଦ ପଦ୍ମରେ ଆମ ମନ ଥିଲା ନା, ଆଉ କୋଉଠି ଥିଲା? ଆଉ ଯେତିକି ଦିନ ଆମେ ଦୁନିଆରେ ରହିବୁ, ସେଇ ପାଦ ପଦ୍ମକୁ ଧ୍ୟାନ କରିବୁ। ଯେଉଁଠାରେ
ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ବାବୁ, ସବୁ କଥା କରୁଥିବେ, ସେଇଠି ମନଟାକୁ ରଖିଥିବେ। କଚ୍ଛପ ଡିମ୍ବ ଦିଏ ବାଲିରେ, ବଞ୍ଚେ କିନ୍ତୁ ପାଣିରେ। ପାଣିରେ ରହିକିରି ସେ ତା ଡିମ୍ବକୁ ଅନେଇଥାଏ। ଏଇ ଯୋଉ ମହାନତା ଗୁଣ ପାଇଁ ତାକୁ ଗୋଟେ ଅବତାର ବୋଲି କୁହାଗଲା। ସ୍ଥଳରେ ବଞ୍ଚେ, ଏ ଜଳରେ ବଞ୍ଚେ, ସ୍ଥଳରେ ବଞ୍ଚେ। ତେଣୁ ସଜ୍ଜନ, ମନଟିକୁ ସେଇଠି ରଖିଥିବେ, କେବେ ବି ଭୁଲିବେ ନାହିଁ। ଅକ୍ସିଜେନ ଲାଗିଥିବ, କୋଉ ମନ୍ଦିରକୁ ଯିବେ? ସାଲାଇନ ଚାଲିଥିବ, କୋଉ ମନ୍ଦିରକୁ ଯିବେ? ସେଇ ମେଡିକାଲ ହଉଛି ଗୋଟିଏ ମନ୍ଦିର, ସିଏ ହଉଛି ସ୍ୱାସ୍ଥ୍ୟ ମନ୍ଦିର। ବିଦ୍ୟାଳୟ ହଉଛି ଶିକ୍ଷା ମନ୍ଦିର, ପରିବାର ହଉଛି ବୈକୁଣ୍ଠ ମନ୍ଦିର, ପରିବେଶ ହଉଛି କୈଳାସ ମନ୍ଦିର। ସେଇ ମନ୍ଦିର ଭିତରେ ସେଇଠି ମନଟାକୁ ରଖନ୍ତୁ, ତାହେଲେ ସବୁ କଥା ପାଇବେ। ଗୋଟିଏ ଉପାଖ୍ୟାନ, ବେଶୀ କହିବାନି, ବେଶୀ କହିଲେ ଆପଣଙ୍କ ଧୈର୍ଯ୍ୟଚ୍ୟୁତ ହବ। ଗୋଟିଏ ଶ୍ଲୋକ, ନବମ ଅଧ୍ୟାୟ ଗୋଟିଏ ଶ୍ଲୋକ। ଜୟଦେବ ନାମକ ଜଣେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ପଦ୍ମାବତୀ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସବୁଦିନେ ଗୀତା ପଢନ୍ତି, ତାପରେ ଯାଇକିରି ଖାଆନ୍ତି। ହଉ, କଥା ହେଲା, ଜୟଦେବ ପଦ୍ମା ଗୀତା ପଢୁଛନ୍ତି। ଥଣ୍ଡା କାଶ ଜ୍ୱର ସମୟ, ଥଣ୍ଡା କାଶ হয়, ଜ୍ୱର ବି হয়, ଏବେ ଜ୍ୱର ହବା ମାନେ ଲୋକ କହୁଛି କରୋନା ହେଲା, ଏମିତି କଥା ଅଛି। ପ୍ରକୃତ ସେମିତି ଆତଙ୍କ ସୃଷ୍ଟି ହଉଛି ଆଉ ପରିବେଶ ବିଷାକ୍ତ ହେଇଗଲା। ସଜ୍ଜନ, ଜୟଦେବଙ୍କୁ ଜ୍ୱର ହେଲା। ସେ ସବୁଦିନେ ଝୁଲାଟିଏ ଧରି ଯାଆନ୍ତି, ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ପଢ଼ନ୍ତି। ଲୋକେ ଯାହା ଖୁସିରେ ଦିଅନ୍ତି ତାକୁ ଆଣିକି ତାଙ୍କ କୁଟୁମ୍ବ ପରିବାର ପ୍ରତିପୋଷଣ କରନ୍ତି। ଜ୍ୱର ହେଲା, ଦିନେ ଦୁଇ ଦିନ ସ୍ତ୍ରୀ ତାଙ୍କର ଘର ଚଳେଇଲେ। ତୃତୀୟ ଦିନକୁ ଟିକେ ଅଭାବ ପଡ଼ିଲା, ପଡ଼ୋଶୀ ଘର କେତେ କଣ ଦେବେ। ଚତୁର୍ଥ ଦିନକୁ ତାଙ୍କ ସ୍ତ୍ରୀ କାନ୍ଦି ପକେଇଲେ। ଜୟଦେବ କହିଲେ, ତୁମେ କାନ୍ଦୁଛ କାହିଁକି ପଦ୍ମା? ତୁମ ଆଖିରେ ଲୁହ, ତୁମେ କେବେ କାନ୍ଦନି। କାରଣ ଗୀତାଭ୍ୟାସୀ ମାନେ ବେଶୀ କାନ୍ଦନ୍ତି। ଯଦି କାନ୍ଦନ୍ତି ମାନେ ପ୍ରେମରେ କାନ୍ଦନ୍ତି, ଭଗବାନଙ୍କ ପାଇଁ। କାରଣ ଗୀତା କହିଛନ୍ତି, ଦୁଃଖେ ସୁଦୁବିଘ୍ନ ମନା ସୁଖେ
ବିଗତସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ।
ତେଣୁ ସଜ୍ଜନ, ଜୟଦେବ ପଚାରିଲେ, ପଦ୍ମା ତୁମେ କାନ୍ଦୁଛ କାହିଁକି? ପଦ୍ମା କହିଲେ, ତମ ଦେହ ପଛେ ଖରାପ ହଉ, ତମେ ବେଶୀ ଘର ନଗଲେ ନାହିଁ, 5 ଦିନ ଘର ରାଜା, ନହେଲେ ପିଲା ଗୁଡାକ ଉପାସ। ପିଲା ଗୁଡାକ ଯଦି ମତେ ବର୍ତ୍ତମାନ ମଧ୍ୟାହ୍ନ ବେଳକୁ ମାଗିବେ, ମା ରୋଷେଇ ସରିଲାଣି, ମୁଁ ତାକୁ କଣ ଉତ୍ତର ଦେବି? ମୁଁ ପାଣି ମୁଣ୍ଡିଏ ପିଅ, ସେଥିରେ କଣ ମୋ ପିଲା ଖୁସି ହେବେ? ଆପଣମାନେ ତ ଜାଣିଛନ୍ତି, ମାତୃ ଅନ୍ତର କିଏ ବା ବୁଝିଛି, ମା ଡାକ
ଠାରୁ ସବୁ ତ ସରିଛି। ମାତୃ ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି।
ବାବୁ, ତାଳଚେର ହଉ ବା ଆମ ଅନୁଗୁଳ ହଉ କି ନାଲକୋ ହଉ କି ଭୁବନେଶ୍ୱର ହଉ, ସବୁ କଥା ତ ଆଜିକାଲି ମିଳୁଛି। ମାର ସ୍ନେହ ମିଳେ କି? ଗୋଟେ ଦୋକାନୀକି ପଚାରିବ ମାତୃ ସ୍ନେହ ଅଛି, କିଏ କହିବ ପାଗଳ ନା କଣ? ଆଚ୍ଛା, ବାପାର ଶାସନଟା ମିଳିବ କି? ବାପା ଶାସନପୂର୍ଣ୍ଣ ସ୍ନେହ ଦିଏ, ମା ସ୍ନେହପୂର୍ଣ୍ଣ ଶାସନ। ଏଟା କୋଉଠି ମିଳିବ? ସେଇଟା କୋଉଠି ତ ମିଳିବନି। ତାକୁ ବୈଜ୍ଞାନିକ ମାନେ ଉଦ୍ଭାବନ ଏପର୍ଯ୍ୟନ୍ତ କରିପାରିନାହାନ୍ତି। କରିବେ କଣ କରିବେ ମୁଁ କହିପାରିବିନି। ମାତୃ ପିତୃ ସ୍ନେହ ମିଳିବ। ତେଣୁ ପଦ୍ମା କହୁଛନ୍ତି, ପିଲା ଯଦି ଖାଇବାକୁ ମାଗିବେ, ମା ଲୋ ଭୋକ କଲାଣି, ମୁଁ କଣ ତାଙ୍କୁ କହିବି? ଆବା ଗୀତାରେ ଲେଖା ହେଇଛି ଭୋକ କଲେ ଖାଇବ। ଆମ ମା ମାନେ ବେଶୀ ମା ମାନେ ଏଠି କହିଛନ୍ତି, ମା ମାନେ ଉପାସନା ବହୁତ କରୁଛ, ଦେହ ଖରାପ କରୁଛ, ପୁଅ ସ୍ୱାମୀ ଶାଶୁ ଶ୍ୱଶୁରକୁ ହଇରାଣ କରୁଛ। ଉପାସନା କର, ଉପାସ ରୁହ ନା, କିଛି ନା କିଛି ଖାଇବ। ସେ ଜାଗର ହଉ, ଜନ୍ମାଷ୍ଟମୀ ହଉ କି ବ୍ରତ ହଉ, କେବେ ବି ଭୋକ ପେଟରେ ରହିବନି। ଗୀତା କହୁ, ସବୁ ଯାହା କହୁଛି ଗୀତା ସବ ଶ୍ଲୋକ କହିଲେ ସମୟ ବେଶୀ ହବ, ତେଣୁ ମୁଁ ସେଟା ଗୀତା କହୁଛି। ଉପାସନା କରିବ ନାହିଁ, ଏ ଉପାସ। ଆଚ୍ଛା, ମୁଁ ଗୋଟେ ଇସଲାମିକ ସମ୍ମିଳନୀ କି ଏଇ 4 ମାସ ତଳେ ବସି ଯାଇଥିଲି ନା କଣ, ମୋର ତ ଟିକେ କହିଲା ବା କୁଆଳିଆ ପାଟିଟା, ମୁଁ କହୁ କହୁ ଦିଟା କଥା କହିଲି। କହିଲି, ଏଇ ଯୋଉ ଆପଣମାନେ ମକ୍କା ମଦିନା ଯାଉଛନ୍ତି, ଶୈତାନକୁ କଣ ଟେକା ପକଉଛନ୍ତି, ଏ ଶୈତାନ କୋଉଠି ଅଛି?
ଏଇଟା ଗୋଟେ ଅନ୍ଧବିଶ୍ୱାସ ତ କହିଲେ ପାଟିରୁ ବାହାରି ପଡ଼ିଲା। ତେଣୁ ତା ପରଦିନ 2-4 ଦିନ ପରେ ଇସଲାମ ଧର୍ମର କିଛି ଲୋକମାନେ ଆସିଲେ ଆଶ୍ରମକୁ, କହିଲେ, ବାବା, ଏ ଶୈତାନକୁ ଟେକା ପକେଇବା କଥାଟା କହିଲେ, ଏଇଟା ଆମ କୋରାନରେ ଲେଖା ହେଇଛି, ଆପଣ କାହିଁ କହିଲେ? ଆମକୁ ମୌଲବୀ ମାନେ ପଚାରୁଛନ୍ତି। କହିଲେ, ଆରେ ଆରେ ଆରେ, ଏଇଟା ଗୋଟେ ଭୁଲଟା ପଡ଼ି ମୁଁ କରିଛି ନା। ଆଚ୍ଛା, ହଉ ହଉ, ମୁଁ ସେ କଥାକୁ ଫେରେଇ ନେଉଛି, ଯଦି କୋରାନରେ ଅଛି ଆପଣ ଖୁସି ହେଇଗଲେ। ଉପାସନା କରନ୍ତୁ, ଉପାସ ରୁହନ୍ତୁ ନାହିଁ। ଆଜି ଏଇ ପବିତ୍ର ଦରବାରରୁ ସଂକଳ୍ପ କରିକିରି ଯା। ଅନେକ ମା 10ଟା 11ଟା ବେଳେ ଜଳଖିଆ ଖାଆନ୍ତି, ଗ୍ୟାଷ୍ଟ୍ରିକ ରୋଗ ହୁଏ। କିଛି ଖାଇକିରି ଗୃହ କାର୍ଯ୍ୟ କର, ବିସ୍କୁଟ ଟିକେ ଖାଇବେ। ତେଣୁ ପଦ୍ମାବତୀ କହୁଛନ୍ତି ସ୍ୱାମୀଙ୍କୁ, ପିଲାମାନେ ଯଦି ମଧ୍ୟାହ୍ନରେ ଖାଇବାକୁ ମାଗିବେ, ଆମେ ତାକୁ କଣ ଖାଇବାକୁ ଦେବୁ? ଜୟଦେବ କହିଲେ, ତାହେଲେ ମତେ ଭିକ୍ଷା ମାଗିବାକୁ ଯିବାକୁ ପଡିବ ଆଉ ନା, ଯେମିତି ହେଲେ ଯାଅ। ଝୁଲାଟିଏ କାନ୍ଧରେ ପକେଇ ଗୀତା ବହିଟିକୁ ହାତରେ ଧରି ଜୟଦେବ ନନା ଯେତେବେଳେ ଯାଉଛନ୍ତି, ପଦ୍ମା ସେତେବେଳେ ଗୀତା ପଢୁଛନ୍ତି। ସ୍ୱାମୀଙ୍କ ମନରେ ଟିକେ ଆଘାତ ଦେଇଛନ୍ତି ବୋଲି ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହୁଛି। ମୋ ସ୍ୱାମୀଙ୍କୁ ଜ୍ୱର, ତଥାପି ମୁଁ ତାଙ୍କୁ ବାଧ୍ୟ କଲି ତେବେ ଭିକ୍ଷା ମାଗିବାକୁ। ଏଇ ହଉଛି ଦୁଃଖ। ଯେତେବେଳେ ସେ କାନ୍ଦୁଛନ୍ତି ଏବଂ ଗୀତାର ନବମ ଅଧ୍ୟାୟଟିକୁ ପାଠ କରୁଛନ୍ତି, ଗୋଟିଏ ଶ୍ଲୋକ ବଡ଼ ପାଟିରେ ସେ ପଢୁଛନ୍ତି। କଣ? ଅନନ୍ୟ ଚିନ୍ତୟନ୍ତୁ ମାଂ ଯେ ଜନା ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଠାକୁର କହିଲେ, ଅର୍ଜୁନ, ଅନନ୍ୟ ଭାବରେ ଯିଏ ମତେ ଡାକେ, ମୁଁ ତାର ସବୁ ଦାୟିତ୍ୱ ବହନ କରେ, ବୁଝିଲୁ? ଅର୍ଜୁନ କହିଲେ, ଆପଣ ସବୁ ଦାୟିତ୍ୱ ବହନ କରନ୍ତି ନା? ଅନନ୍ୟ ଚିନ୍ତୟନ୍ତ, ଆଉ ବିପଦ ବେଳେ ଡାକିବେ, ସମ୍ପଦ ବେଳେ ଭୁଲିଯିବେ, ସେ କଥା ନୁହେଁ। ସବୁବେଳେ ଯିଏ ମତେ ଡାକେ ଆଉ ମୋ ଉପରେ ଦେଖ। ଅର୍ଜୁନ ଶୁଣିଲେ, ସେ ତ ଦ୍ୱାପର ଯୁଗ କଥା ଗଲା। ଏଠି ପଦ୍ମା ପଢୁଛନ୍ତି, ଜୟଦେବ କାନରେ ବାଜିଗଲା। ଏକ ଅଭିମାନପୂର୍ଣ୍ଣ ଜୀବନ। କାହା ଉପରେ ଅଭିମାନ କିଏ କରିବ? ଅତି ନିଜର ଲୋକ ନହେଲେ ଅଭିମାନ କରିହବ? ଆଉ ଅଭିମାନଟା କଲେ ସିନା ସ୍ୱାମୀ ପାଖରେ ସ୍ତ୍ରୀ ରୁଷିଲେ ସ୍ୱାମୀ ତାକୁ ବୁଝେଇ ସୁଝେଇ ଖୁଆଇବ, ପୁଅ ଝିଅ ରୁଷିଲେ ବାପା ମା ତାକୁ ବୁଝେଇ ସୁଝେଇ ଖୁଆଇବେ। ଆଜ୍ଞା, ଆମେ ଆମର ଏଠି ଏଇ ଜୀବନରେ ରୁଷିବୁ, ଆମେ ପ୍ରସାଦ ପାଇବୁ, ଆମକୁ କିଏ ଡାକିବ? ଥରେ ଡାକିବେ ତାହେଲେ ପ୍ରସାଦ ପାଇବେ ନା ଖାଇବେ, ନହେଲେ ନାହିଁ। ଜୟଦେବ ଅଭିମାନ କଣ୍ଠରେ କହି ଉଠିଲେ, ପଦ୍ମା, ସେ ଶ୍ଲୋକଟାକୁ କାଟିଦିଅ, ଲେଖନୀରେ କାଟିଦିଅ, ଏଇଟା ଭୁଲ ଲେଖା ହେଇଛି। ମୁଁ ଯଦି ଏତେ ଜ୍ୱରରେ ଭିକ୍ଷା ମାଗିବାକୁ ନଗଲେ ମୋ ପିଲା ଖାଇବେନି, ଠାକୁର କଣ ମୋ ଦାୟିତ୍ୱ ବହନ କରିବେ? କାଟିଦିଅ। ସ୍ୱାମୀ ହଉଛନ୍ତି ଗୁରୁ, ତେଣୁ ସେ କାଟିଦେଲେ। ସ୍ତ୍ରୀ ବି ସ୍ୱାମୀର ଗୁରୁ, ସ୍ୱାମୀ ବି ସ୍ତ୍ରୀର। କାଟିଦେଲେ। ଲେଖନୀରେ କାଟିଦେଇ ପଦ୍ମା କାନ୍ଦୁଛନ୍ତି ଘରେ। ସ୍ୱାମୀ କଣ ଏ କଥା ସତରେ କହିଲେ ନା ମିଛରେ କହିଲେ ନା ଅଭିମାନରେ କହିଲେ? କେବେ ତ ସେ ଅହଙ୍କାରରେ କହନ୍ତିନି। ଏ ପାଖରେ ଜୟଦେବ ଚାଲି।
ଗୋଟିଏ ଗାଁକୁ ଗଲେ, ଗାଁ ଯାକ ବୁଲିଲେ, ଗୀତା ଶ୍ଲୋକ ପଢିଲେ। ସେ ଗୀତା ଶ୍ଲୋକ ହଉଛି ଗୀତାର ପୁରୁଷୋତ୍ତମ ଶ୍ଲୋକ, 15 ଅଧ୍ୟାୟ। ଗୋଟିଏ ଗୋଟିଏ ଶ୍ଲୋକ ପଢି ଗୋଟିଏ ଗୋଟିଏ ଘରକୁ ଗଲେ। ଏ ଶ୍ଲୋକ ଗୁଡ଼ିକୁ ପଢୁନି, ଖାଲି ମନେ ପକେଇ। ସେଦିନ କଣ ହେଇଛି, ସମସ୍ତେ ଶୋଇଛନ୍ତି, କେହି କବାଟରେ ଟିପା ମାଇଲେ, ବାବୁ ମା, କେହି ତା ନିଜ ତ ଭାଙ୍ଗିଲା। କଣ କରିବେ? ଏ ପାଖରେ ଭିକ୍ଷା ମିଳୁନାହିଁ, ଅନ୍ୟ ପକ୍ଷରେ ଜ୍ୱର, ସୂର୍ଯ୍ୟଙ୍କର ଉତ୍ତପ୍ତ ଖରା। ବନ୍ଧୁ ହଉଛି ଗଛ। ଗୋଟେ ଗଛ ମୂଳେ ଥକା ମାରି ବସିଛନ୍ତି। ଥକା ମାରିକିରି ବସିକିରି କଣ କରୁଛନ୍ତି? କଣ ଏମିତି ହଉଛନ୍ତି? ନାଇଁ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଭାବି
ମଣ୍ଡଳରେ ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ସେଇଠି ବସି ଆଉ କାହାକୁ କୋଉ କଥା ଆଉ ଭାବିବେ? ସେଇ ଚକା ନୟନ ଆମ କାଳିଆ ଦିଅଙ୍କୁ ସେଇଠି ବସି ଆଖି ବୁଜି ଗଛ ଗଣ୍ଡିକି ଆଉଟିକିରି ବସିକିରି ସେଇ ମନ ଯାଇ ସେଇ ପାଦ ପଦ୍ମରେ। କାଳିଆ, ମୁଁ ଘରକୁ ଯିବି। ପଦ୍ମା କହିବ, କଣ ଆଣିଛ? ମୁଁ କିଛି ମିଳିଲା। ଛୁଆ ଗୁଡ଼ିକ କହିବେ, ବାପା, କଣ ଆମ ପାଇଁ ଆଣିଲ? ଚାଉଳ ଆଣିଛ? ଭାତ ରାନ୍ଧିବ ମା? ମୁଁ କଣ କହିବି? ଅଭିମାନ କଣ୍ଠରେ ସେ ସେଇଠି ବସି। ଏଇ ଯୋଉ ପିଲାମାନେ ମୋର କୀର୍ତ୍ତନିଆ ଛୁଆମାନେ ଗାଉଥିଲେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ମନରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଯେତେବେଳେ ଆମକୁ ସହି ହୁଏନି, ସେତେବେଳେ ଆମେ କଣ କରୁ? ଠାକୁରଙ୍କ ନାଁ ଟିକେ ନଉ, ଆଉ କଣ କରିବୁ? ସେମିତି ଅର୍ଜୁନଙ୍କ ମନରେ ଯେତେବେଳେ କଷ୍ଟ ଆସିଛି, ଠାକୁରଙ୍କୁ ସେ 10ଟି ଶ୍ଲୋକରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏତେ ଶ୍ଲୋକ ପଢିବାକୁ ମୋର ପଢି ହବନି, ବହୁତ ସମୟ ଲାଗିବ। ଗୋଟିଏ ଦୁଇଟି ଶ୍ଲୋକ ପଢୁଛି। ସ୍ଥାନେ
ହୃଷୀକେଶ ତବ ପ୍ରତିଜ୍ଞା ଜଗତ୍ପ୍ରଭୁସ୍ୟ ପୁରସ୍ୟ ତେଜ ରତ୍ନାଂସି ଦୀତାନି ଦିଶୋ ପ୍ରଭନ୍ତି ସର୍ବେ ନମସ୍ୟନ୍ତି ସଂସ୍କୃତ।
ଏମିତି ପଢୁଛନ୍ତି ଆଉ କଣ? କାନ୍ଦି ମାନେ କାନ୍ଦି ପକେଇଲେ ଆଖିରୁ ଲୁହଟା ଗଡ଼ିଗଲେ ମନ ଟିକେ ସନ୍ତୁଷ୍ଟ ହେଇଯାଏ, ଖୁସି ହେଇଯାଏ। କାନ୍ଦିଲେ ଥରେ ବୁକୁ ଫଟାଇ
ଶୁଣେ ସେ ପାଷାଣ ଦିଅ।
ବାବୁ, ଜୟଦେବଙ୍କର ଡକରାଟା କାଳିଆ ପାଖରେ ପହଞ୍ଚିଗଲା। ଜୟଦେବ ସେଠି ବହିଛନ୍ତି, ଚାଲି ପାରୁନାହାନ୍ତି, ଆଉ କଣ କରିବେ? ଇଏ ଖରା ନଉଠିଲେ ଯିବେ, ପଦ୍ମା ଯାହା କରିବେ। ଏ ପାଖରେ କଣ ହେଇଛି, ଗୋଟେ ଭାର କାନ୍ଧରେ ବୁହାଇ ଗୋଟେ କାଳିଆ ଭୁସୁଣ୍ଡା ଯୁବକଟିଏ ଭାରତକୁ ବହନ କରୁଛି। ମାନେ ଗେଡା ଲୋକଟିଏ, ବେଶୀ ଉଚାଳିଆ ନୁହେଁ, ଖାଉଛି। ପଦ୍ମା ଏ ଜୟଦେବଙ୍କ ଚିନ୍ତା, ସ୍ୱାମୀକି ଜ୍ୱର ହେଇଥିଲା, କଣ ହେଲା, ଆରେ ପିଲାମାନଙ୍କର ଚିନ୍ତା, କେତେବେଳେ ଫେରିବେ, ମୁଁ ଦିଟା ଭାତ ରାନ୍ଧିଦେଲେ ଲୁଣ ଲଗେଇକି ଛୁଆ ଗୁଡାକ ଖାଇଦେବେ, କଣ କରିବା? କାଇଁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଦେଖିଲା ଭାରୁଆ ଠିଆ ହଉଛି। ଭାବିଲା ଇଏ ଗୋଟେ କିଏ ଆଉଛି, ଗୋଟେ ପାଣି ଫାଣି ଗୋଟେ ପିଇବ। ସେ ପାଣି ଢାଳଟି ଧଇଲେ, କହିଲେ ବାପା ତୁ କୁଆଡ଼େ ଯିବୁ କି? ନା ମୁଁ ଜୟଦେବ ନନାଙ୍କ ଘରକୁ ଆଇଛି। ତାଙ୍କ ଘରଟା କୋଉଠି କି? ଜୟଦେବ ନନା ଘରକୁ ଆଇଛ କାହିଁକି? ନା ଜୟଦେବ ନନା ଗୋଟେ ଭାର ପଠେଇଛନ୍ତି, ଆଉ ସେଇଆକୁ ଦେଇଦେଲେ ମୁଁ ପଳେଇବି। ପଦ୍ମା କହିଲେ ଏଇ ପରା ଜୟଦେବ ନନାଙ୍କ ଘର। ଆଚ୍ଛା ଭାରଟା କୋଉଠୁ ସେ ଆଣିଲେ? ନା ନାନୀ, ମୁଁ ଯାହା ଜାଣିଛି ନନା ସବୁଦିନ ଭିକ୍ଷା କରନ୍ତି, କିଛି କିଛି ଭିକ୍ଷା ଆମ PLS LIC ଭଳିଆ କି ବ୍ୟାଙ୍କ ଭଳିଆ କିଛି କିଛି ଭିକ୍ଷା ମୋ ପାଖରେ ଡିପୋଜିଟ୍ କରିଦିଏ। ଆଜି ମତେ କହିଲେ ମୁଁ ଆଉ ଭିକ୍ଷା ମାଗି ପାରିବିନି, ମତେ ଭାରି ଜ୍ୱର ହେଇଛି, ତେଣୁ ଆଜି କହିଲେ ତୁ ନେଇକିରି ଯା, ସେ ଭିକ୍ଷାରୁ କିଛି ଦେଇ ଆସ। ମୁଁ ନେଇକି ଯାଇଛି। ଆଉ କଣ ହେଲା, ଏତେ ଭିକ୍ଷା ତମ ଘରେ ରଖିଛନ୍ତି? ଆଚ୍ଛା ହଉ, ଆସ ଆସ, ହଉ ତୁ ବସ। ମୋ ଘରେ ତ କିଛି ବାବା ଚେୟାର ବେଞ୍ଚ ନାହିଁ, ଏଇଠି ବସ। ନା ମୁଁ ଏଇଠି ବସିଲେ। କହିଲେ ମା ନାନୀ ମୁଁ ଯିବି, ମୋର କାମ ଅଛି, ମୁଁ ପଳେଇବି। ନା କିଛି ଖାଇକିରି ଯିବୁନି, ସେମିତି ଯିବୁ? ବା ନନା କହୁଥିଲେ ତମ ଘରେ କିଛି ଖାଇବାକୁ ନାହିଁ। ହଁ ଖାଇବାକୁ ନାହିଁ, ତୋରାଣୀ ତ ଅଛି। ଏବେ ବି ଆପଣ ଦେଖିବେ ଜଗନ୍ନାଥଙ୍କ ଧାମରେ ଟଙ୍କ ତୋରାଣୀ ଏବେ ବନ୍ଦ କରିଦିଆ ହେଇଛି ଅବଶ୍ୟ, ଟିକେ ଅଡୁଆ ମଡୁଆ ଟଙ୍କ ତୋରାଣୀ। ସିଏ ଟଙ୍କ ଆମ ତୋରାଣୀ ଟିକେ ପିଇ ଦେଇକି ଯା। ହଉ ଯେ ଆଣ। ସେ ତୋରାଣୀ ଖୋଜୁ ଖୋଜୁ ଦେଖିଲେ ଭାତ ଗଣ୍ଡିଏ ଏତେ ଗଣ୍ଡେ ଅଛି। ସେ ଭାତ ତୋରାଣୀ ଲୁଣକୁ ଲଙ୍କାକୁ ଆଣି ତାଙ୍କ ପାଖରେ ଥୋଇଦେଲେ। କହିଲେ ଏ ତୋରାଣୀଟା ପିଇଲେ ଭାତ ଗଣ୍ଡେ ଖାଇଲେ ଲୁଣ ଟିକେ ଲଗେଇଲେ, ତରକାରୀ ଫରକାରୀ କିଛି ନାହିଁ। ଠାକୁର ଖାଉଛନ୍ତି। ଏମିତିଆ ଭାଗ୍ୟ କାହାର ହବ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ଜଗବନ୍ଧୁ
ସାମନ୍ତ ନାହିଁ।
ଯେତେବେଳେ ଠାକୁର ଖାଉଛନ୍ତି, ତାଙ୍କ ଲୁଗା କାନିରେ ଛିଣ୍ଡା ଲୁଗା, ଭଲ ଲୁଗା ବି ପିନ୍ଧି ନାହାନ୍ତି, ଛିଣ୍ଡା କାନି ପୋଛି ଦଉଛନ୍ତି ତାଙ୍କ ଦେହରୁ ଝାଳ ଟିକେ ବିଞ୍ଚି ଦଉଛନ୍ତି। ହଠାତ୍ ଦେଖିଲେ ପିଠିରେ ଗୋଟେ ଗାର ପଡିଛି, ରକ୍ତ ବହୁଛି। କହିଲେ ଆରେ ବାପା, ତୁ କଣ ଭାର ନେଇକିରି ଆସିଲା ବେଳେ କୋଉଠି କଣ୍ଟା ବଣରେ ପଶିଗଲୁ କି? ନାଇଁ, ତୋ ପିଠିରେ କଣ ଗୋଟେ ଏମିତି ଚିହ୍ନ, ଗୋଟେ ଗାର ପଡ଼ିଛି, ରକ୍ତ ବହୁଛି। ହଁ ମାନେ ଏମିତି ପଡ଼ିଥିବ। ନା କହୁନୁ, ପ୍ରକୃତରେ କଣ ହେଲା କହୁନୁ। ଆଉ ସତ କହିବି ନା ସତ କହିବି ନା ମିଛ କହିବି? ଆଚ୍ଛା ମୁଁ ସତ କହିଲେ ନାନୀ ତୁ ନନାଙ୍କ ଉପରେ ରାଗିବୁନି ତ? ନା, କହ, ସତ କହ। ମୁଁ କହିଲି ସବୁ ଦାୟିତ୍ୱ ମୁଁ ବହନ କରିବି, ତମର ସବୁ ବୋଝ ମୁଁ ମୁଣ୍ଡେଇକିରି ଚାଲିବି। ନନା କହିଲେ, ତୁ ପାରିବୁ? ମୁଁ କହିଲି, ହଁ, ମୁଁ ପାରିବି। ଏତିକି ତ କଥାରେ ଏମିତି ନନା ଲାଗିଗଲେ, ଗୋଟାଏ ଲେଖନୀ ଧରିଦେଲେ, କାଟିଦେଲେ। ପଦ୍ମା କହିଲେ, ଆସନ୍ତୁ ଆଜି। ତତେ ବା ମୁଁ କହିଛି ତୁ ରାଗିବୁନି, ପୁଣି ରାଗିଲୁଣି। ନା ନା, ହଉ, ମୁଁ ରାଗିବୁନି, ପଚାରିବି। ନା, କିଛି ପଚାରିବି। ଠାକୁର ଫେରିଗଲେ, ଫେରି ଯାଉଛନ୍ତି। ପଦ୍ମା ତାଙ୍କୁ ଚାହିଁକିରି ରହିଛନ୍ତି, କିଏ ସୁନ୍ଦର ପିଲା ଆଉ ଆଇଥିଲା, କଣ କିଛି ଖାଇଲାନି, ଇଏ କଣ ରାଗିକି ତାକୁ ମାଇଲେ, କେମିତି ଭାବୁଛନ୍ତି। ମାନେ ସେ ଅନ୍ତର୍ଧାନ ହେଇଗଲେ, ଆଉ ମାନେ ଲୁଚିଗଲେ। ଆଉ ଆମେ ମାନେ ବି ଓଡ଼ିଆ ପୁଅ ବଇଛୁ, ଓଡ଼ିଆ ପୁଅ କାଳିଆ ଦିଅ ଦରିଆ କୂଳେ ଘର, ସେଇ
କଳା ଠାକୁର, ବଡ଼ ଠାକୁର, ଜଗା ଠାକୁର। ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ସେହି ମୋ କଳା ଠାକୁର, ବଡ଼ ଠାକୁର, ଜଗା ଠାକୁର।
ସେ ପାଖରେ ଜୟଦେବ ହଲି ହଲିକିରି ଆଉ ଚାଲିପାରୁନ। ପହଞ୍ଚିଲେ ପଦ୍ମାଙ୍କ ପାଖରେ। ପଦ୍ମା କହିଲେ, ଏମିତି କଣ ଚାଲୁଛୁ? ନା ପଦ୍ମା, ଏଠି ଜ୍ୱରଟା ବଢି ଯାଇଛି ଯେ ମୁଁ ଆଉ ଚାଲି, ଗଛ ମୂଳେ ବଇଥିଲି, ତଥାପି ପଳେଇ ଆସିଲି। ଆଉ ପଦ୍ମାକୁ ଉପରେ ରାଗ, କିଛି ମିଳିଲାନି, ମୁଁ କଣ କରିବି? ସମସ୍ତଙ୍କ ଘରେ ସମସ୍ତେ ଶୋଇଛନ୍ତି। କବାଟ ବାଡ଼େଇ ବାଡ଼େଇକିରି ଆସିଲି, କେହି ବି ମାନେ କବାଟ ଫିଟେଇ। କେମିତି କଣ ସେ ଛୁଆ ଦିଟାକୁ ଖାଇବାକୁ? ପଦ୍ମା କହୁଛନ୍ତି, ତୁମେ ରହସ୍ୟ କରୁଛ ସ୍ୱାମୀ, ଗୋଟେ ଭାର ପରା ପଠେଇଛ, ଗୋଟେ ଭାରୁଆକୁ ପୁରା ପଠେଇଥିଲ, ଆଉ ତୁମେ ବା ତା ପାଖରେ ଯାହା ଡିପୋଜିଟ୍ କର ସେଇଟାକୁ ନେଇକି ଯାଇଛି, ଆଉ ଏତେ ଜିନିଷ ତା ଭିତରେ ପୁରେଇଥିଲେ। ମୁଁ ଘର ଯାକ ସବୁ, ଆମର ତ ଆଲମିରା ସିନ୍ଦୁକ କିଛି ନାହିଁ, ଆମର ଏମିତିଆ ସବୁ ଟିଣ ଫିଣରେ ସବୁ ଚାଉଳ ଡାଲି ରଖୁଛୁ। ମୁଁ ରଖି ରଖିକିରି ଥକି ପଇଲେଣି, କିନ୍ତୁ ମୁଁ ସେ ସରୁନାହିଁ। ଆଉ ଏତେ ଜିନିଷ ଏକାଥରେ ନ ଆଣିଥିଲେ ଚଳିନଥାନ୍ତା। ସଜ୍ଜନ, ଇଏ ସେବକ ଯୋଉ କ୍ଷେତ୍ରରୁ ଆଇଛି, ଅନନ୍ତ କ୍ଷେତ୍ର। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଥିଲି। ଖାଏ, ଲୋକଙ୍କୁ ଲୁଚେଇକିରି କିଛି ଚାଉଳ ଡାଲି ଦିଏ, ଏଇଭଳି ଜୀବନଟି ମୋର ଥିଲା। ଯେତେବେଳେ ଘରୁ ମୁଁ ଆସିଲି, ଗୋଟେ ଛୋଟିଆ ଚାଳି ଘରେ ରହିଲି। ମୋ ଟ୍ରଙ୍କ ବାକ୍ସ କିଛି ନଥିଲା। ଗୋଟିଏ ଏଡ଼ିକି ବଡ଼ ଟିଣରେ ଚାଉଳ ଥିବ, ଏତିକି ବଡ଼ ଟିଣରେ ଡାଲି ଥିବ, ଏମିତିଆ ସବୁ ଥିବ। ଥରେ କିଛି ଆଉ ଚାଉଳ ନଥିଲା କି ଡାଲି ନଥିଲା କି ଜିରା ଲଙ୍କା ଫୁଟଣ କିଛି ନଥିଲା। ଗୋଟିଏ ନନା ଥିଲେ, 3 ଦିନ ମୁଁ ଉପାସ ରହିଲି। ସେ ନନା ବି ଉପାସ ରହିଲା, ମୁଁ ବି ଉପାସ। ଯେଉଁଦିନ ଚତୁର୍ଥ ଦିନ ହେଲା, ସେ ନନାଟି ଏତେ ଭଲ ପାଏ ମତେ, ସେ ମତେ ଏମିତି ଘଷିଦେଲା। କହିଲି, କାନ୍ଦୁଛି, ତା ଆଖିରୁ ଲୁହ ବୋହି ଯାଉଛି। କହିଲି, ନନା, କାହିଁ କାନ୍ଦୁଛୁ? ଚନ୍ଦ୍ରମଣି ଏବେ ବି ବଞ୍ଚିଛି। ନା, ମୁଁ କଣ ଆଇଥିଲି ମାଟି ହୁଙ୍କାକୁ ପୂଜା କରିବା ପାଇଁ? ନା, ତୁ ଆଉ କାହାକୁ ପୂଜା କରିବୁ? ନା, ମୁଁ ଆଇଥିଲି ମାଟି ହୁଙ୍କାକୁ ପୂଜା କରିବି, ଆପଣଙ୍କୁ ରୋଷେଇ କରି ଖାଇବା ପାଇଁ। ଆପଣ ତ ଉପାସ, କାହିଁକି ଏଠି? ଆପଣଙ୍କ ଘରଟା ଏଇ ପାଖରେ, ଚାଉଳ ବସ୍ତା ଦେଲା ହେଇଛି, ମୁଁ ଆଜି ଘରକୁ ଯିବି, ଚାଉଳ ମୁଗ ବିରି ନେଇକିରି ଆସିବି, ରୋଷେଇ କରିବି, ଆପଣ ଖାଇବେ, ମୁଁ ଖାଇବି। ମୁଁ କହିଲି, ଚନ୍ଦ୍ରମଣି, ମୁଁ ଯଦି ଆଜି ହିମାଳୟରେ ଥାନ୍ତି, ଘରକୁ ଯାଇଥାନ୍ତି ଚାଉଳ ଆଣିବା ପାଇଁ? ଟିକେ ଅପେକ୍ଷା, ଟିକେ ଅପେକ୍ଷା। ଗୋଟେ ଧଳା ଚାମର ଥିଲା, ସେ ଚାମରଟିକୁ ନେଇକି ଯେତେବେଳେ ଠାକୁରଙ୍କ ପାଖରେ ଚାମର ସେବା ଟିକେ କଲେ, ମୁଁ କହିଲି, ଯାହା ତ କହିଲି କହିଲି, ଏତେ କଥା ଗପିବାକୁ ସମୟ ନାହିଁ। ଗୀତାର ଧ୍ୟାନ ଶ୍ଲୋକ ଗୁଡାକ ଗୋଟିଏ ଶ୍ଲୋକ ପଢି ଦଉଛି। ଅଗୀତାମୃତବର୍ଷିଣୀ ଭଗବତୀ ବସ୍ତାର ସୁଧାୟିନୀ ଅମ୍ବ ତ୍ୱାମନୁସନ୍ଦଧାମି ଭଗବତ ଗୀତେ ଭବତେ। ଏଇ ଶ୍ଲୋକ ମୋ ଆଖିରେ ଲୁହ ବୋହି ଯାଉଥାଏ। ଚାମରଟିକୁ ଥୋଇଲି, ଆଜି ଘରେ ବସିଲି। ଆମ ଘର ପାଖରେ ମାହାରୀ ବାବୁ ଜାଣିଥିଲେ, ଗୋଟେ ପାଖଡ଼ ବୋଲି ଗୋଟେ ମୌଜା ଅଛି। ସେ ପାଖଡ଼ ମୌଜାରେ ଗୋଟେ ସେନାପତି ସାହି ଅଛି। ସେଠି ଗୋଟେ ମନୁ ବୋଉ ବୋଲି ଗୋଟିଏ ମାନେ ଭଲ ମାଟିଏ ଅଛି। ସିଏ ତାକୁ କ'ଣ ନିଦ ମାଇଲା, ସେ ଯାଇ ସେ ଖଟ ଉପରେ ସକାଳୁ ସକାଳୁ ଶୋଇପଡ଼ିଛି। ଠାକୁର ପହଞ୍ଚିଗଲେ ତା ପାଖରେ। ଏଡ଼େ ବଡ଼ ପେଟ। ଇଏ ପଚାରୁଛି ସ୍ୱପ୍ନ, ତୁମେ କିଏ? ନା ମୁଁ ହଉଛି, କଣ କହିଲା, ମୁଁ ହଉଛି ଗହିର ମଝି ଠାକୁର ଅନ୍ତ ଗୋସାଇ। ତୁମେ କୁଆଡ଼େ ଆଇଲ? ନା ମା ମତେ ଭାରି ଭୋକ କଲାଣି। ନିଦ ଭାଙ୍ଗିଗଲା। ଆରେ, ଅନ୍ତ ଗୋସାଇଙ୍କ ପାଖରେ କଣ ଭୋଗ ଲାଗିନେଇ କି? ସିଏ ତାର ଚାକର ମାଧ୍ୟମରେ ଡାଲି ଚାଉଳ ପନିପରିବା ପଠେଇଦେଲା। କହିଲା, ଆଗ ଯା, ତୁ ସେଠି ପହଞ୍ଚିବୁ, ମହୋତ୍ସବ ଆରମ୍ଭ କର, ମୁଁ ପଛରେ ଯାଉଛି। ତେଣୁ ଏ ସଜ୍ଜନ, ଏଇ ହଉଛନ୍ତି ଠାକୁର। ଆଉ ମାନିଲେ ଠାକୁର, ନ ମାନିଲେ କୁକୁର। ସେଇ ନାଗି କୁହାଯାଇଛି, ଡାକିଲେ ଥରେ ବୁକୁ ଫଟାଇ
ଶୁଣେ ସେ ପାଷାଣ ଦିଅଁ, ଶୁଣେ ସେ ପାଷାଣ ଦିଅଁ। ଡାକିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅଁ, ଶୁଣେ ସେ ପାଷାଣ ଦିଅଁ।
ଠିକ ସେଇଭଳି ପଦ୍ମା କହୁଛନ୍ତି, ଜୟଦେବ କହୁଛନ୍ତି, ମୁଁ ତ କୋଉ ଭାରୁଆକୁ ପଠେଇନି, ମୁଁ ତ କୌଣସି ବ୍ୟକ୍ତିଙ୍କ ପାଖରେ କିଛି ରଖେନି। ନା ଦେଖୁନା, ଏ ଡାଲି, ଏଇ ଚାଉଳ, ଏଇ ଅମୁକ, ଆଉ କଣ ତୁମେ କହୁଛ ନାହିଁ ବୋଲି? ଆମର ତ ଟ୍ରଙ୍କ ବାକ୍ସ ନାହିଁ, ଆମର ସେତେବେଳେ ସବୁ ମଠରେ ଟିଣ ସବୁ ଥିଲା। ସେଇ କଥାଟା ପଦ୍ମା କହୁଛନ୍ତି। ଜୟଦେବ ଟିକେ ଚିନ୍ତା କଲେ, ତାହେଲେ କିଏ ଏଭଳି କଥା କିଏ କହିଛି? ଆଣ୍ଠେଇ ପଡ଼ି ହାତ ଯୋଡ଼ି ଯେତେବେଳେ ସେଇ ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଧ୍ୟାନ କରିଛନ୍ତି, ପ୍ରଭୁ ସତ କୁହ, ତୁମେ ଆସିଥିଲ କି ଏ ଭଙ୍ଗା କୁଟୀରକୁ? ତୁମେ ଆସିଛ ପ୍ରକୃତରେ? ଦେଖାଗଲା ସେ ରୂପ। ଉଠି ପଡ଼ି ପଦ୍ମାକୁ କୁଣ୍ଢେଇକି ଆଲିଙ୍ଗନ କଲେ। କହିଲେ, ପଦ୍ମା, ମୁଁ ତୁମକୁ ଗୀତା ଶିଖେଇଥିଲି, ଗୀତା ବୁଝେଇଥିଲି, କିନ୍ତୁ ମୁଁ ମଧ୍ୟ ଠିକ ଭାବରେ ବୁଝିନଥିଲି। ମୁଁ ତମକୁ କହିଥିଲି ଯେ ତୁମେ ଇଏ ଶ୍ଲୋକରେ ଗୋଟେ ଗାର ପକେଇ ଦିଅ, ତୁମେ ଗାର ପକେଇ ଦେଇଛ। ପଦ୍ମା କହିଲେ, ସେତିକି ନୁହେଁ ସ୍ୱାମୀ, ତୁମେ ଯୋଉ ଭାରୁଆକୁ ପଠେଇଥିଲ ତା ପିଠିରେ ଗୋଟେ ଚିହ୍ନ ପଡ଼ିଛି, ରକ୍ତ ପଡ଼ି ବହୁଛି। ମୁଣ୍ଡରେ ହାତ ମାରି ଜୟଦେବ କାନ୍ଦି ଉଠିଲେ। କହିଲେ, ପ୍ରଭୁ, ଆପଣଙ୍କର ସାମର୍ଥ୍ୟକୁ ମୁଁ ଆଜି ଜାଣି ନପାରି ମୁଁ ମାନେ ଲେଖନୀରେ ସେ ଶ୍ଲୋକଟାକୁ କାଟିଦେବା ପାଇଁ କହିଲି। ପଦ୍ମା, ତୁମେ ହଉଛ ଧନ୍ୟା, ତୁମେ ତାଙ୍କୁ ଦେଖିଲ, ଖାଇବାକୁ ଦେଲ, ଲୁଗା କାନିରେ ତାଙ୍କ ଝାଳ ପୋଛିଦେଲ, କିନ୍ତୁ ମୁଁ ତାଙ୍କୁ ଦେଖିବାକୁ ପାଇଲି। ତୁମେ ଭାଗ୍ୟ। ଓଡ଼ିଆ ପୁଅ
କାଳିଆ ଦିଅଁ, ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ଘର, ସେହି ମୋ କଳା ଠାକୁର, ବଡ଼ ଠାକୁର, ଜଗା ଠାକୁର। ଓଡ଼ିଆ ପୁଅ କାଳିଆ ଦିଅଁ, ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ଘର, ଦରିଆ କୂଳେ ଘର।
ସଜ୍ଜନ, ମୋ ନାଁ ବଳିଆ। ବଳିଆ ବାବା, ବଳିଆ ବାବା ସମସ୍ତେ କହୁଛନ୍ତି। ଇଏ ବଳିଆ ନାଁଟା କିଏ ଦେଇଛି? ସେଇ ଦେଇ 71 ମସିହା ଅରୁଣ ସ୍ତମ୍ଭ ପାଖରେ। ମତେ ତ ଶୁଭିଲା କିଏ ବଳିଆ ବଳିଆ ଡାକୁଛି, ତେଣୁ ମୋର ନାଁ ସେଦିନ ହେଲା ବଳିଆ। ତେଣୁ ଜଗନ୍ନାଥଙ୍କୁ ଖାଲି ମୂର୍ତ୍ତି, ଅନେକ କହୁଛନ୍ତି ମୂର୍ତ୍ତି ପୂଜା କରୁଛୁ। ଏ ମୂର୍ତ୍ତି କଣ? ଆମେ କଣ ମୂର୍ତ୍ତିକୁ ପୂଜା କରୁଛୁ? ମୂର୍ତ୍ତିରେ ପୂଜା କରୁଛୁ। ତେଣୁ ସେଇ ଯୋଉ ଠାକୁର ମୋ ଭିତରେ ଅଛନ୍ତି, ଏ ଜଗତରେ ସବୁଠି ଅଛନ୍ତି। ଜଣେ ଆମ ଓଡ଼ିଶାର ମହାପୁରୁଷ ଲେଖିଲେ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ଅଛି ସେ
ମନ୍ଦିରେ ମନ୍ଦିରେ,
ନାହାନ୍ତି ସେ
ମନ୍ଦିରେ, ନାହାନ୍ତି ସେ ସନ୍ଧିରେ।
ଯୋଉଠି ସନ୍ଦେହ ଅଛି, ଯେଉଁଠି ଭାଣ୍ଡାମି ଅଛି, ସେଠି ସେ ନାହାନ୍ତି। ଯେଉଁଠି ଭଲ ପାଇବା ଅଛି, ଏକାଗ୍ରତା ଅଛି, ସେଠି ସେ ଅଛନ୍ତି। ଯୋଉଠି ଖାଲି ଭକ୍ତି ଅଛି, କର୍ମ ନାହିଁ, ସେଠି ମଧ୍ୟ ସେ ଅଳ୍ପ ଅଛି, ଅଳ୍ପ ଦେଖାଯାଏ। ଯୋଉଠି କର୍ମ ଅଛି, ଜ୍ଞାନ ଅଛି ଓ ଭକ୍ତି ଅଛି, ସେଠି ସେ ସବୁବେଳେ ଅଛନ୍ତି। ଭାଗବତରେ ସେ ଗୋଟିଏ ପଦରେ ସେ କହିଲେ, ଭକ୍ତିକୁ ଠାରେ
ଦୁର୍ବାସନା, ସେ ତ ଗୁରୁ ବାକ୍ୟେ ସିନା। ଭକ୍ତି କୁଠାରେ ଦୁର୍ବାସନା, ସେ ତ ଗୁରୁ ବାକ୍ୟେ ସିନା। ଭକ୍ତି କୁଠାରେ ଦୁର୍ବାସନା, ସେ ତ ଗୁରୁ ବାକ୍ୟେ ସିନା।
ସଜ୍ଜନ, ଆପଣମାନେ ଏଠି ଯୋଉ କାର୍ଯ୍ୟ କଲେ, କଣ ଏଇଟା ଏମିତି ସମସ୍ତେ କରିଦେବେ? ଯାହାର ପୂର୍ବ ଭାଗ୍ୟ ଦିଶେ,
ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ପୂର୍ବ ଅର୍ଜିତ
କର୍ମ ଫଳେ ଜାତି ମୂଳେ ଉଠାଇ ବଳେ। ପୂର୍ବ ଅର୍ଜିତ କର୍ମ ଫଳେ ଜାତି ମୂଳେ ଉଠାଇ ବଳେ।
ରାମାଚାର୍ଯ୍ୟ ବାବା ବାୟା କହିଲେ, ପୂର୍ବେ ଯେହୁ କରିଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର। ଆପଣ ସମୟ ଦେଇଛନ୍ତି ଇଏ କାର୍ଯ୍ୟ କରିବା ପାଇଁ, କିଏ ଅର୍ଥ ଖର୍ଚ୍ଚ କରିଛନ୍ତି, କିଏ ଉତ୍ସାହ ଦେଇଛନ୍ତି, କିଏ ସମୟ ଦେଇଛନ୍ତି। ଏଠି ଯଦି ଆପଣମାନେ ନ ବସିଥାନ୍ତେ, ଆଉ ବଳିଆ କଣ ଏଠି କହୁଥାନ୍ତା?
ମୁଁ ତ ଏବେ ପ୍ରବଚନ ଦେବା ପାଇଁ କୁଆଡ଼େ ଯିବା ପାଇଁ ମୋର ଏମିତି ଆଉ ଇଚ୍ଛା ନାହିଁ। କାହିଁ ପ୍ରାର୍ଥନା ଟିକେ କରିବା, ଦୀପ ପଦେ କ'ଣ କହିଦେବା, ପଳେଇବା। କିନ୍ତୁ ଯେଉଁ ଦରକାର ପଡ଼ୁଛି କହୁଛି। ତେଣୁ ସଜ୍ଜନ, ଏଇ ହେଉଛି ଆମର ନାଲକୋରେ ଗୋଟିଏ ଆଶ୍ରମ, ଛୋଟ ଆଶ୍ରମ ଗଢ଼ି ଉଠିଛି। ଆମେ ଖୁବ୍ ଏଇ ଜାନୁଆରୀ ମାସ ଭିତରେ ସେଇ ଆଶ୍ରମରେ ସେଇ ଗାଁର ଲୋକମାନଙ୍କୁ ନେଇ ଆଉ ଅନୁଗୁଳ ନାଲକୋର ଭକ୍ତମାନଙ୍କ ସହିତ ମିଶି ଗୋଟିଏ କାର୍ଯ୍ୟକ୍ରମ, 3 ଦିନିଆ ଗୀତା ଭାଗବତ କଥା ଆଲୋଚନା ଚକ୍ରଟିଏ ହେବ। ତାରିଖ ମଧ୍ୟ ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଏବଂ କାହାରି ଉପରେ ଯଦି ବୋଝ ନ ପଡ଼ିବ ସେଥିପାଇଁ ଚେଷ୍ଟା କର। ସେଇ କାର୍ଯ୍ୟକ୍ରମକୁ ଆପଣମାନେ ଯିବେ। ଆଉ ବଳିଆ ମାନେ କହିବ, ମୁଁ ତ 53 ବର୍ଷ ହେଲା କହୁଛି, କେତେ କହିବ? ଏବେ ଆଉ କହିବାକୁ ଜମା ଇଚ୍ଛା। ଅଳ୍ପ କହିବି, କାମ କିନ୍ତୁ କରିବି। ବଳିଆ କାହାରିକି ଦକ୍ଷିଣା ମାଗେନି, କିନ୍ତୁ ଗୋଟିଏ ଦକ୍ଷିଣା ସଭାରେ ମାଗେ, ଗଛ ଲଗେଇବେ, ଗଛ ବଞ୍ଚେଇବେ। ଏବଂ ପରିବାର ଭିତରେ ଯଦି କିଛି କଳି କଜିଆ ବୁଝାମଣାର ଅଭାବ ଥାଏ, ତାହେଲେ ତାକୁ ଦୂରେଇ ନେବେ ବା ତାକୁ ସମାଧାନ ଅତି ଶୀଘ୍ର କରିବେ। ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ। ଆପଣ ଆଉ ନୂଆ ମନ୍ଦିର କିଛି ଗଢ଼ନ୍ତୁ ନେଇ, କେବଳ ଜୀବନ ମନ୍ଦିରକୁ ନିଶାମୁକ୍ତ କରନ୍ତୁ, ମଦ୍ୟମୁକ୍ତ କରନ୍ତୁ, ମାଦକ ମୁକ୍ତ କରନ୍ତୁ, ଜୀବନ ମନ୍ଦିରକୁ ସୁନ୍ଦର ଭାବରେ ସୁସଜ୍ଜିତ କରନ୍ତୁ। ଯଦି ରୋଗ ହେଇଛି, ସେଥିପାଇଁ ଉପଯୁକ୍ତ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ ଏବଂ ଭଗବାନଙ୍କର ନାମ ସ୍ମରଣ। କଥାଟି ଏଠି ରଖିବା। ଆଉ ବିଶେଷ ଭାବରେ କହିଲେ ମନେ ରହିବନି, ଆପଣମାନେ ମନେ ରଖିପାରିବେନି କି ମୁଁ କହି କହି କ୍ଳାନ୍ତ ହେଇପଡ଼ି, କିଛି ଲାଭ ହେବନି। ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦ କରେ ଲାଭ। ପୁଣି କେବେ ସେଇ ଏ ମାଟିର ଯଦି ଆକର୍ଷଣ ଥିବ, ସେ ପୁଣି ବଳିଆକୁ ଆକର୍ଷିତ କରିବ। ଯେ ପୁଣି ଥରେ ତାଳଚେରରେ ତ ବହୁତ କାର୍ଯ୍ୟକ୍ରମ ହେଇଛି। ମା ହିଙ୍ଗୁଳାଙ୍କ ପାଖରେ 108 ଚଣ୍ଡୀଯଜ୍ଞ ହେଇଛି, 108 ବ୍ରାହ୍ମଣମାନେ ଚଣ୍ଡୀପାଠ କରିଛନ୍ତି। ତାଳଚେରର ସେ କେଉଁ ଜାଗା ମୋର ମନେ ପଡ଼ୁନି, କିନ୍ତୁ ସେଠି ସବୁ ବହୁତ 3 ଥର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି। ପୁଣି ଚାହିଁଲେ ତାଳଚେରରେ ହେଇପାରେ, ଏଠି ହେଇପାରେ। ଆଉ ଗୋଟେ ଇଚ୍ଛା ଅଛି ଆମର ଅନୁଗୁଳ।